ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଚକ ଜମିର ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରକ୍ରିୟା ସ୍ୱଚ୍ଛ ଓ ପ୍ରତିବନ୍ଧକ ମୁକ୍ତ ହେବ। ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ପ୍ରାୟ 8000 ଗାଁର ଲକ୍ଷାଧିକ ଲୋକ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ ଚକବନ୍ଦୀ ନିୟମ ଉଲ୍ଲଂଘନ କରି ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ କରାଯାଇଥିବା ଜମି ଏବେ ବୈଧ ଭାବେ ଗଣନା କରାଯିବ। ପୂର୍ବରୁ ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972 ଚକ ଜମିର ଖଣ୍ଡ ବିଖଣ୍ଡନକୁ ରୋକୁଥିଲା ଓ ଏ ଆଇନ ଉଲ୍ଲଂଘନ କରି କରାଯାଇଥିବା ଯେକୌଣସି ଜମିର ହସ୍ତାନ୍ତରୀକରଣ କିମ୍ବା ବଣ୍ଟନ ବେଆଇନ ଥିଲା। ଏହା ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିଲା ଓ ସେମାନେ ଆବଶ୍ୟକତା ସମୟରେ ନିଜ ଜମିର ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ କରିବାରୁ ବଞ୍ଚିତ ହେଉଥିଲେ। ସମସ୍ୟା ନେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ରାଜସ୍ୱ ଟାସ୍କଫୋର୍ସରେ ଆଲୋଚନା କରାଯାଇଥିଲା ଏ ସମ୍ପର୍କରେ ଓ ଅଧିନିୟମକୁ ସଂଶୋଧନ କରିବା ନିମନ୍ତେ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଏହା ବିଧାନସଭାରେ ପାରିତ ହୋଇ ଆଇନ ବିଭାଗ ଦ୍ୱାରା ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଫଳରେ ବର୍ତ୍ତମାନ ଚକବନ୍ଦୀ ଉପରେ ଯେଉଁ ଅଙ୍କୁଶ ଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହଟିଯାଇଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ହଟିଲା ଚକବନ୍ଦୀ ଅଙ୍କୁଶ।
ଚକବନ୍ଦୀ ଜମି ବିକ୍ରି, ବଣ୍ଟନ ଓ ହସ୍ତାନ୍ତରରେ ରହିବନି ସମସ୍ୟା। 5ଟି ଅଧ୍ୟକ୍ଷଙ୍କୁ ଲୋକେ ଦେଇଥିଲେ ପ୍ରସ୍ତାବ, କାର୍ଯ୍ୟକାରୀ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8000 ଗ୍ରାମର ଲକ୍ଷାଧିକ ଜମି ମାଲିକ। ଚକବନ୍ଦୀ ଜମି ବିକ୍ରୟ, ହସ୍ତାନ୍ତର, ବଣ୍ଟନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟିଛି। ଏ ସମ୍ପର୍କରେ ବିଧାନସଭାରେ ପାରିତ ହୋଇଥିବା ଅଧିନିୟମ ସମ୍ପର୍କରେ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଫଳରେ ଓଡ଼ିଶାର ପ୍ରାୟ 8000 ଗ୍ରାମର ଲକ୍ଷାଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ଚକ ଜମି ଉପରେ ଲାଗିଥିବା ଅଙ୍କୁଶ ହଟାଇବା ପାଇଁ ଶ୍ରୀ ପାଣ୍ଡିଆନଙ୍କୁ ଜନସାଧାରଣ ନିବେଦନ କରିଥିଲେ। ଜନତାଙ୍କ ପ୍ରସ୍ତାବ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ବହୁତ ବଡ଼ ସମସ୍ୟା ଦୂର କରିଛନ୍ତି। ଲୋକଙ୍କ ପ୍ରସ୍ତାବ ଆଧାରରେ ଚକ ଜମିର ବିକ୍ରିବଟା, ହସ୍ତାନ୍ତର ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ। ଏହି ସମସ୍ୟାକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ରାଜସ୍ୱ ଟାସ୍କ ଫୋର୍ସରେ ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପରେ ଉକ୍ତ ଅଧିନିୟମକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ବିଭାଗ ପ୍ରସ୍ତାବ ଦେଇଥିଲା। ଏହି ଅନୁସାରେ ଓଡ଼ିଶା ବିଧାନସଭାରେ ସଂଶୋଧିତ ଅଧିନିୟମ ପାରିତ କରାଯାଇଥିଲା। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ ଚକ ଜମିର ବିକ୍ରି, ହସ୍ତାନ୍ତର, ବଣ୍ଟନ ଉପରେ ସମସ୍ୟା ଦୂର ହୋଇଛି। ସେହିପରି ପୂର୍ବରୁ ଚକବନ୍ଦୀ ନିୟମ ଉଲ୍ଲଂଘନ କରି ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ କରାଯାଇଥିବା ଜମି ଏବେ ବୈଧ ଭାବରେ ବିବେଚନା କରାଯିବ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972 ଚକ ଜମିର ଖଣ୍ଡ ବିଖଣ୍ଡନକୁ ରୋକିଥାଏ। ଉକ୍ତ ଆଇନ ଉଲ୍ଲଂଘନ କରି କରାଯାଇଥିବା ଯେକୌଣସି ଜମି ହସ୍ତାନ୍ତରୀକରଣ କିମ୍ବା ବଣ୍ଟନ ବେଆଇନ ଥିଲା। ଏହି ପ୍ରତିବନ୍ଧକ ଲୋକମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିଲା। ନିଜର ଜମି ଥାଇ ମଧ୍ୟ ଆବଶ୍ୟକତା ସମୟରେ ସେମାନେ ଜମି ବିକ୍ରି କରିପାରୁନଥିଲେ କିମ୍ବା ପରସ୍ପର ମଧ୍ୟରେ ବଣ୍ଟନ କରିପାରୁନଥିଲେ। ବାହାଘର, ପାଠପଢ଼ା, ବ୍ୟବସାୟ କିମ୍ବା ଅନ୍ୟ କୌଣସି ବ୍ୟୟମୂଳକ କାର୍ଯ୍ୟ ପାଇଁ ଅର୍ଥ ଦରକାର ପଡ଼ିଲେ ମଧ୍ୟ ଜମି ଖଣ୍ଡେ ସେମାନେ ବିକ୍ରି କରିପାରୁନଥିଲେ। ଅପରପକ୍ଷେ ପ୍ରତିବନ୍ଧିତ ଜମି ରେକର୍ଡଗୁଡ଼ିକର ସଂଶୋଧନରେ ପ୍ରତିବନ୍ଧକ ସୃଷ୍ଟି ସହ ଜମି ଦଖଲ ନିମନ୍ତେ ଭବିଷ୍ୟତରେ ମକଦ୍ଦମା ସୃଷ୍ଟି କରୁଥିଲା। Bureau report, MBC TV.
ଚକବନ୍ଦୀକୁ ନେଇ ଦୀର୍ଘଦିନ ଧରିକି ଯେଉଁମାନେ ଜମିର ମାଲିକମାନେ ଥିଲେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତାଙ୍କ ପାଖରେ ଜମି ଥିଲେ ମଧ୍ୟ ଚକବନ୍ଦୀରେ ତାହା ଅନ୍ତର୍ଭୁକ୍ତ ଥିବାରୁ ସେଇ ଜମିର ସଂଖ୍ୟା ଗୁଡ଼ିକ ବା ଜମିର ତାଲିକା ଗୁଡ଼ିକ ଚକବନ୍ଦୀର ଅନ୍ତର୍ଭୁକ୍ତ ଥିବାରୁ ସେଗୁଡ଼ିକୁ ଆବଶ୍ୟକତା ସମୟରେ ଚାହିଁଥିଲେ ମଧ୍ୟ ଜମି ମାଲିକମାନେ ସେଗୁଡ଼ିକୁ ବିକ୍ରି କରିପାରୁନଥିଲେ, ଯେହେତୁ ଏ ଅଙ୍କୁଶ ଥିଲା। ବର୍ତ୍ତମାନ ବିଧାନସଭାରେ ଏହା ପାରିତ ହେଲା ପରେ ଆଇନରେ ପରିଣତ ହେଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଏବେ ଚକବନ୍ଦୀକୁ ନେଇ ଯେଉଁ ଅଙ୍କୁଶ ଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହଟିଯାଇଛି। ଏହାକୁ ନେଇ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ସିନିୟର ଆଡଭୋକେଟ୍ ଅଛନ୍ତି ଶରତ କୁମାର ଗଜେନ୍ଦ୍ର ଅଛନ୍ତି ଆମ ସହିତ। ଗଜେନ୍ଦ୍ର, ଦେଖିବା ଯେଉଁ ହିସାବରେ ଚକବନ୍ଦୀକୁ ନେଇ ରାଜ୍ୟର ଜମି ମାଲିକମାନେ ଯେଉଁମାନଙ୍କ ପାଖରେ ଏକର ଏକର ଜମି ଥିଲା ସେମାନେ ଚେଷ୍ଟା କଲେ ମଧ୍ୟ ଚକବନ୍ଦୀରେ ଯେଉଁ ଜମିଗୁଡ଼ିକ ଆସିଯାଇଥିଲା, ତାଲିକାଭୁକ୍ତ ହୋଇଯାଇଥିଲା, ସେ ଜମିଗୁଡ଼ିକୁ ସେମାନେ ବିକ୍ରୟ କରିପାରୁନଥିଲେ। ଯଦିଓ ଆବଶ୍ୟକତା ଥିବା ସମୟରେ ମଧ୍ୟ ବିକ୍ରି କରିବାକୁ ଚେଷ୍ଟା କଲେ ମଧ୍ୟ ବିକ୍ରି କରିପାରୁନଥିଲେ। ଯଦିଓ ସେମାନଙ୍କ ପାଇଁ ଅର୍ଥର ଦରକାର ପଡ଼ିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନଥିଲା, କାରଣ ଚକବନ୍ଦୀର ତାଲିକାରେ ସେ ଜମିଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଯାଇଥିଲା। ବର୍ତ୍ତମାନ ଏହି ଚକବନ୍ଦୀ ଉପରୁ ଅଙ୍କୁଶ ହଟିଲା ପରେ କିଭଳି ଭାବରେ ଏହା ସମ୍ଭବ ବର୍ତ୍ତମାନ ହେଇପାରିବ? ଜଣେ ଜମି ମାଲିକ ଯାହା ପାଖରେ ଏକର ଏକର ଜମି ଅଛି ବା ଯେଉଁ ଜମି ଗୁଡ଼ିକ ଚକବନ୍ଦୀର ଅନ୍ତର୍ଭୁକ୍ତ ଥିଲା, ବର୍ତ୍ତମାନ ସେଗୁଡ଼ିକୁ କିଭଳି ଭାବରେ ବିକ୍ରି କରାଯାଇପାରିବ? ଶ୍ରୀଯୁକ୍ତ ଗଜେନ୍ଦ୍ର।
ଦେଖନ୍ତୁ, ଓଡ଼ିଶା ସରକାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଏବଂ ଜମି ଗୁଡ଼ିକ ଆପଣ ଜାଣିଛନ୍ତି, ଆମର ସାଧାରଣତଃ ଓଡ଼ିଶାର ଚାଷ ଜମି ଗୁଡ଼ିକ ସବୁ ଛୋଟ ଛୋଟ ଆକାରରେ, ତାକୁ କହନ୍ତି ବିଲ, ହିଡ଼ ଦ୍ୱାରା ଆବଦ୍ଧ ଥାଏ ଏବଂ କେଉଁଠି 10 ଡିସିମିଲ ତ କେଉଁଠି 15 ଡିସିମିଲ, କେଉଁଠି 5 ଡିସିମିଲ ଲୋକର ସ୍ୱତନ୍ତ୍ର ଅଧିକାର ଥାଏ। ଏବଂ ସେଇ ଲୋକ ତାର ଗୋଟିଏ ଛୋଟ ଚକ, ଛୋଟ ଜମି 20 ଡିସିମିଲ ଗୋଟେ ଜାଗାରେ ଥିବ ତ ଆଉ ଦୁଇଟା ଅନ୍ୟ ଲୋକର ଜମି ପରେ ଆଉ ଗୋଟେ 20 ଡିସିମିଲ ଥିବ ବା ଆଉ ଗୋଟେ 50 ଡିସିମିଲ ଥିବ, ଏ 1 ଏକର ଥିବ। ଏସବୁ ବିଭିନ୍ନ ଜାଗାରେ ରହିବା ଦ୍ୱାରା ରାଜ୍ୟର ଲୋକ ଚାଷୀମାନଙ୍କର କ୍ଷତି ବିଶେଷ ହେଉଥିଲା ଯେ ସେମାନେ ଗୋଟିଏ ଜମି, ଟୋଟାଲ ଜମି ଉପରେ ଚାଷବାସ କରିପାରୁନଥିଲେ। ହିଡ଼ ବାଡ଼ ଦେଇ ଲୋକ ଯିବା ଆସିବା କରୁଥିଲେ ଏବଂ ସେ ହିଡ଼ରେ ମଧ୍ୟ ଅନେକ ଜମି କ୍ଷତିଗ୍ରସ୍ତ ହେଉଥିଲା। ଏସବୁ ଲକ୍ଷ୍ୟକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ 1972 ମସିହାରେ ନୂଆ ଆଇନ କଲେ। ସେ ଆଇନ ହେଲା Odisha Consolidation of Holdings and Prevention of Fragmentation Act 1972 ଓଡ଼ିଶାରେ ହେଇଥିଲା। ଏବଂ ସେ ଆକ୍ଟ ବଳରେ ଥିଲା ନିୟମ, ଯେଉଁଦିନ ଆକ୍ଟଟି କାର୍ଯ୍ୟକାରୀ ହେଲା, ପ୍ରତି ଜିଲ୍ଲାର କଲେକ୍ଟର ଏବଂ ଚକବନ୍ଦୀର ସ୍ୱତନ୍ତ୍ର ଯେଉଁ ଅଫିସରମାନେ ନିଯୁକ୍ତି ହେଲେ, ପ୍ରଥମେ ଗୋଟିଏ ତିଆରି କରିବେ ମ୍ୟାପ୍। ଚକବନ୍ଦୀ କେଉଁଠି, ଚକବନ୍ଦୀର ଯେଉଁ ନିୟମଟି ପାଳନ ହେଲା 1972 ଆକ୍ଟରେ, ସେଇଟା କେବଳ ଲାଗୁ ହେଲା ଗ୍ରାମାଞ୍ଚଳରେ, ସହରାଞ୍ଚଳ ଜମିକୁ ସେଥିରୁ ବାଦ ଦିଆଗଲା। ଧରନ୍ତୁ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ଏସବୁ ବିଭିନ୍ନ ସହର ଜାଗାମାନଙ୍କର ଜମିକୁ ତା ଭିତରେ ଗ୍ରହଣ
ଅନ୍ତର୍ଭୁକ୍ତ କରାଗଲା ନାହିଁ।
ଅନ୍ତର୍ଭୁକ୍ତ କରାଯାଇନଥିଲା। ତେଣୁ ବର୍ତ୍ତମାନ ଗାଁ ଗହଳିରେ କିନ୍ତୁ ପ୍ରକୃତରେ ଲୋକ ସହରରେ ଯିଏ ରହୁଛି, ସେ ତ କେବଳ ସହର ବାସିନ୍ଦା ହିସାବରେ ତାର ଛୋଟ ବଡ଼ ଜମି ଉପରେ ଚଳିପାରିବ ନାହିଁ, ସେ ଲୋକଙ୍କର ମଧ୍ୟ ଅଛି। ଏବଂ ଗ୍ରାମାଞ୍ଚଳ, ଓଡ଼ିଶାରେ ଗ୍ରାମାଞ୍ଚଳ ହେଉଛି ପ୍ରକୃତରେ ଲୋକଙ୍କର ଜୀବିକା ନିର୍ବାହର ସ୍ଥିତି ଏବଂ ସେଠି ସର୍ବାଧିକ ଲୋକ ଗ୍ରାମାଞ୍ଚଳରେ ଆମର ଓଡ଼ିଶାରେ ରହୁଛନ୍ତି। ଏବଂ ସେମାନଙ୍କର ଏଇ ଯେଉଁ ଚକ ହେବା ଦ୍ୱାରା ପ୍ରଥମେ ଦେଖାଗଲା, ଯେଉଁ ଲକ୍ଷ୍ୟରେ ସରକାର ଏଇ ଚକବନ୍ଦୀ ଆଇନଟି କରିଥିଲେ, ସେ ଆଇନ ପ୍ରକୃତରେ ଲୋକଙ୍କର ହିତରେ ଆସୁନି। ତାର କାରଣ ହେଲା ଯେ ଯଦି ଗୋଟେ ଲୋକର ତିନିଟା ଜମି ଅଛି ସେଠି ଏବଂ ସେ ତିନିଟା ଜମିକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ବିଲୁପ୍ତ କରିଦେଲେ, ନେଇଗଲେ ଏବଂ ତାକୁ ଆଉ ଗୋଟିଏ ଜାଗାରେ ଦେଲେ ଏବଂ ସେଠି ଯାହାର ବହୁତ ବଡ଼ ଜମି ଅଛି ତାକୁ ନେଇକି ତା ଭିତରେ ଭର୍ତ୍ତି କରିଦେଲେ। ତା ଦ୍ୱାରା ଯେଉଁ ଲୋକର ବଡ଼ ଜମି ଅଛି ବା ଯିଏ ବଡ଼ ଚାଷୀ, ସେ ବହୁତ ଉପକୃତ ହେଲା ଯେ ତା ପାଖ ଜମି ଗୁଡ଼ାକ ଯେଉଁଟା ସେ ପାଇପାରୁନଥିଲା, ଅସୁବିଧାର ସମ୍ମୁଖୀନ ହେଉଥିଲା, ସେ ସମ୍ମୁଖୀନ ହେଲା। କିନ୍ତୁ ୟାକୁ ଯେଉଁଠି ନେଇକି ଜମି ଦେଲେ, ସେ ଜମି ଦୂର ଦୂରାନ୍ତରେ ପଡ଼ିଲା ଏବଂ ତାର କୌଣସି ନିର୍ଦ୍ଦିଷ୍ଟ ଆଇନରେ ଲକ୍ଷ୍ୟ ନଥିଲା ଯେ ଏଇ ଯେଉଁ ଜମିର ଭ୍ୟାଲ୍ୟୁ, ପ୍ରତି ଏଗ୍ରିକଲଚର ଜମି ହେଲେ ମଧ୍ୟ ପ୍ରତି ଜମିର ଲୋକେସନାଲ ଭ୍ୟାଲ୍ୟୁ ଅଛି। କାରଣ ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁ ଜମି, ସେ ଜମି ଏଗ୍ରିକଲଚର ଲ୍ୟାଣ୍ଡ ହେଲେ ମଧ୍ୟ ତାର ମୂଲ୍ୟ ଯାହା, ତାର 2 କିଲୋମିଟର ପରେ ଜମି ତାର ମୂଲ୍ୟ କେବେ ତା ନୁହେଁ। କିନ୍ତୁ ଯେଉଁ ଜମି ଲୋକର ଥିଲା ରାସ୍ତାକୁ ଲାଗିକିରି ଛୋଟ ଛୋଟ 3 ଖଣ୍ଡ 4 ଖଣ୍ଡ, ସେ ଜମିକି ସେ ନେଇକିରି ତା ପାଖ ଜମି ଲୋକକୁ ମିଶାଇ ଦେବା ଦ୍ୱାରା ସେ ସମ୍ପୂର୍ଣ୍ଣ ଉପକୃତ ହେଲା ଏବଂ ୟାକୁ ନେଇକି 1 କିଲୋମିଟର ପଛକୁ ଦେଇଦେଲେ, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲା। ଇଏ ଗୋଟେ ଆଇନର ବିରୁଦ୍ଧାଚରଣ କଲା। ଇଏ ଗୋଟେ କାରଣ ଯେଉଁଥିପାଇଁ କି ସରକାରଙ୍କର ମଧ୍ୟ ଚିନ୍ତା କରିବାର ଥିଲା। ତେବେ ଦୀର୍ଘ ବର୍ଷ ଧରିକି ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଯେଉଁ ଜମି ଚକବନ୍ଦୀ ଆଇନ ଅନୁସାରେ ଯେଉଁଦିନ ଚକବନ୍ଦୀ ଲାଗୁ ହୋଇଗଲା 72 ମସିହା ପରେ, ଆଉ ରେଷ୍ଟ୍ରିକ୍ସନ୍ ଆସିଗଲା ଯେ କୌଣସି ପରିସ୍ଥିତିରେ ବିନା ଚକରେ ଲୋକ ଜମି ଆଉ ହସ୍ତାନ୍ତର କରିପାରିବେନି, କିଣାବିକା କରିପାରିବେନି, ତାଙ୍କର ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିପାରିବେନି। କାହାର ଝିଅ ବାହାଘର ହେଲା, କାହାର ପୁଅ ବାହାଘର ହେଲା, କାହାର ବି ପାଠ ପଢ଼ା ପାଇଁ ଆବଶ୍ୟକ ହେଲା, କାହାର ଡାକ୍ତରୀ ଚିକିତ୍ସା ପାଇଁ ଆବଶ୍ୟକତା ହେଲା, କୌଣସି ପରିସ୍ଥିତିରେ ବି ସେମାନେ ଆଉ ବିକ୍ରି କରିପାରୁନଥିଲେ କି ସେ ଜମିକୁ କୌଣସି ପ୍ରକାରେ କାହାକୁ ଋଣ ବନ୍ଧକ ଦେବା ପାଇଁ ଚାହିଁଲେ ମଧ୍ୟ ଲୋକ ନେଉନଥିଲେ।
ପାଠପଢ଼ା ପାଇଁ ଦରକାର ପଡ଼ିଲା, ସେ ଜମିକୁ ବିକ୍ରି କରିପାରୁନଥିଲା। ହଁ, ଯେହେତୁ ଚକ ଅନ୍ତର୍ଭୁକ୍ତ ଥିଲା ସେ,
ଚକ ଅନ୍ତର୍ଭୁକ୍ତ ଥିଲା ଏବଂ ଚକ ହେଇନଥିଲା। ତେଣୁ ଚକ କରିବା ପାଇଁ ମଧ୍ୟ ସରକାର ଯେତିକି ସମ୍ବଳ ଜୁଟେଇଥିଲେ ସେ ସମ୍ପୂର୍ଣ୍ଣ ନଥିଲା। ଚକ ପାଇଁ ମଧ୍ୟ ସରକାର ଯେଉଁ କାର୍ଯ୍ୟ ଉଦ୍ଦେଶ୍ୟ ରଖିକି ଆଇନ କରିଥିଲେ, ସେ ଆଇନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବେ କରିପାରିଲେନି। କାରଣ
ବରଂ ଲୋକମାନେ ସମସ୍ୟାର ସମ୍ମୁଖୀନ ବାରମ୍ବାର ହେଲେ।
ବହୁତ ସମସ୍ୟାର ସମ୍ମୁଖୀନ ହେଲେ।
ହଁ
ସେ କଥାଟା ତେବେ ଯାହା ହଉ ଦୀର୍ଘ ବର୍ଷ 72 ମସିହାରୁ ଆଜି ପର୍ଯ୍ୟନ୍ତ ସରକାର କେହି ଚିନ୍ତା କରିପାରିନଥିଲେ।
ହଁ, 2024 ମସିହାରେ ଏହା, ହଁ
ତେବେ ଯାହା ହଉ ଇଏ ଗୋଟେ ଖୁସିର ବିଷୟ ଯେ ବର୍ତ୍ତମାନର progressive leader of the state Chief Minister Mister Naveen ପଟ୍ଟନାୟକଙ୍କ କାନକୁ ଏ କଥାଟା ଗଲା। ସେ କିଏ ନେଲେ, 5T ସଚିବ ମିଷ୍ଟର କାର୍ତ୍ତିକ ପାଣ୍ଡିଆନ ନେଲେ ବା ଯିଏ ନେଲେ, ତାଙ୍କ ଦୃଷ୍ଟିକୁ ଆସିଲା ପରେ ସେ ତୁରନ୍ତ ସେ ଲୋକଙ୍କର ସମସ୍ୟା ବୁଝନ୍ତି। ସେ ଦେଖିଲେ ଲୋକ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ତାର ଆଇନ କ'ଣ ପ୍ରଣୟନ କର। ତେଣୁ ଆଇନ ପ୍ରଣୟନ କରିବା ପାଇଁ ବହୁତ ଆଲୋଚନା କଲେ।
ହଁ, ଏବଂ ଶେଷରେ ଏଇ ଚକବନ୍ଦୀ ଆଇନଟିକୁ ସମ୍ପୂର୍ଣ୍ଣ ହଟେଇ ଦିଆଗଲା, ଯାହାକି
ରେଭିନ୍ୟୁ ସେକ୍ରେଟାରୀ ନାଇଁ, ରେଭିନ୍ୟୁ ସେକ୍ରେଟାରୀଙ୍କର ମଧ୍ୟ ଏଥିରେ ବହୁତ ଅଛି, ଅନୁଦାନ ଅଛି।
ହଁ
ସେ ଦେଖି ଚକବନ୍ଦୀ ଆଇନ ହଟେଇ ନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ନୋଟିଫିକେସନଟି ଗଲା କାଲି ରାତିରେ ବାହାରିଛି।
ପ୍ରକାଶ ପାଇଛି।
ମୁଁ ତା ଉପରେ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବି ନାହିଁ ଯେ ଆଇନ whether just a minute, whether the Consolidation Prevention of Fragmentation Act ସେଇଟା ରିପିଲ୍ ହେଇଛି ନା ନାହିଁ।
କେବଳ ଏଇ ଯୋଉ, ହଁ, କେବଳ ବିକ୍ରୟ ବଣ୍ଟନ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁଯୋଗ ଦିଆଗଲା। ହଁ, ମୁଁ ଆପଣଙ୍କୁ ଫେରିବି ଟିକେ ପରେ, ମୋ ମୁଁ ଫେରିବି। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ।
ଆଜ୍ଞା।
ପ୍ରଶାନ୍ତ, ଦେଖିବା ଯୋଉ ଚକବନ୍ଦୀକୁ ନେଇ ଦୀର୍ଘ ଦିନ ଧରିକି 1972 ମସିହାର ଏଇ ଆଇନ ସାମ୍ନାକୁ ଆସିଲା ପରେ 1972 ମସିହା ପରଠାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଚକବନ୍ଦୀକୁ ନେଇକି, କାରଣ ସେମାନେ ଚାହିଁଲେ ମଧ୍ୟ ତାଙ୍କର ଜମିକୁ ବିକ୍ରୟ କରିପାରୁନଥିଲେ ଆବଶ୍ୟକତା ସମୟରେ। ବର୍ତ୍ତମାନ ଚକବନ୍ଦୀକୁ ନେଇ ଯୋଉ ଅଙ୍କୁଶ ଥିଲା, ଏଇ ଯେଉଁମାନଙ୍କ ପାଖରେ ଜମିଟିଏ ଥିଲା ଏବଂ ଚକବନ୍ଦୀ ସମସ୍ୟାରେ ବା ଚକବନ୍ଦୀର ଅଙ୍କୁଶରେ ସେମାନେ ବାନ୍ଧି ହୋଇଯାଉଥିଲେ, ବର୍ତ୍ତମାନ ତାହା ହଟିଯାଇଛି। ବିଶେଷ କରି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବା, ବିଶେଷ କରି କେତେ ମାତ୍ରାରେ ଜମି ଗୁଡ଼ିକ ଚକବନ୍ଦୀ ଅଧୀନରେ ଥିଲା, ଏହାଦ୍ୱାରା କିଭଳି ଭାବରେ ଲୋକେ ପ୍ରଭାବିତ ହେଉଥିଲେ, ବର୍ତ୍ତମାନ ଏଇ ଅଙ୍କୁଶ ହଟିଲା ପରେ କେତେ ମାତ୍ରାରେ ଲୋକେ ଉପକୃତ ହେବେ? ପ୍ରଶାନ୍ତ।
ସୁଧାଂଶୁ, କହି ରଖିବାକୁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲା କଣ ସାରା ରାଜ୍ୟର ସମସ୍ୟା ଥିଲା ଏସବୁ। କିନ୍ତୁ ଯେତେବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ, 5T ଅଧ୍ୟକ୍ଷ ତଥା କାର୍ତ୍ତିକେୟ ପାଣ୍ଡିଆନ ବିଭିନ୍ନ ଜିଲ୍ଲାର ବୁଲୁଥିଲେ ଏବଂ ବିଭିନ୍ନ ସମସ୍ୟା ଉପରେ ନଜର ରଖୁଥିଲେ, ଅଧିକାଂଶ ସମସ୍ୟା ଆସିଥିଲା ଜମି ଜମା ସଂକ୍ରାନ୍ତ ଉପରେ। ଯେତେବେଳେ ଚକ ଜମି ଗୁଡ଼ିକ ଭାଗବଟା ହେଇପାରିନଥିଲା, ବିକ୍ରି ବଟା ହେଇପାରିନଥିଲା, ସେଇ ସମୟରେ ସାଧାରଣ ଲୋକଟିଏ ତାର ପରିବାରର ଝିଅ ବାହାଘର ହଉ, ପାଠ ପଢା ବିଭିନ୍ନ ସମସ୍ୟା ପଡ଼ିଲା। କିନ୍ତୁ ଆଜି ତାହା ନାହିଁ, ତାହା ଆଇନ ହଟି ଯାଇଛି। ଲୋକମାନଙ୍କ ଚକବନ୍ଦୀକୁ ବିକ୍ରି କରିପାରିବେ। ଆମ ସହିତ ଅଛନ୍ତି ଜିପି ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ପରାମର୍ଶ, ଜିଲ୍ଲାପାଳଙ୍କ ଆଇନ ପରାମର୍ଶଦାତା ମୋ ସହିତ ଅଛନ୍ତି, ତାଙ୍କ ସବିଶେଷ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଜମି ଜମା ସଂକ୍ରାନ୍ତୀୟ ଯୋଉ ଚକ ଜମିକି ବିକ୍ରି କରିବାରେ ଯୋଉ ସମସ୍ୟା ରହୁଥିଲା, ଏବେ କିନ୍ତୁ ତାହା ନାହିଁ, ତାହା ଆଇନ ହଟି ଯାଇଛି, ଲୋକ ବିକ୍ରି। ଆପଣ କଣ କହିବେ?
ପ୍ରକୃତ ପକ୍ଷେ 1972 ମସିହା CHR PFL act ଅନୁସାରେ ଲୋକମାନେ ନିଜର ସୁବିଧା ଅନୁସାରେ ଜମି ବିକ୍ରି କରିପାରୁନଥିଲେ। ଯଦି ବିକ୍ରି କରିବାର ସୁବିଧା ଥିଲା, ସେଥିରେ ଆଇନ ସନ୍ନିବେଶିତ ହେଇଥିଲା, କିନ୍ତୁ ନିଜ ମନ ଇଚ୍ଛା ଅନୁସାରେ ସେମାନେ ବିକ୍ରି କରିପାରୁନଥିଲେ ଆଜ୍ଞା। କିନ୍ତୁ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ସାର୍ ଯେ 5T ସଚିବ, 5T ଓ ଆମ ଓଡ଼ିଶା ମୋ ଓଡ଼ିଶାର ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କଲେ, ସେତେବେଳେ ଲୋକମାନଙ୍କର ଅଭିଯୋଗ ମାନ ସବୁ ଶୁଣିଲେ। ଲୋକମାନଙ୍କର ମୁଖ୍ୟ ଦାବି ଥିଲା ଯେ କିପରି ଭାବରେ ଇଚ୍ଛା ଅନୁସାରେ ମନ ମୁତାବକ ସେମାନେ କ୍ରୟ ବିକ୍ରୟ କରିପାରିବେ ଚକ ଜମି। ତେଣୁ ତାଙ୍କର ପରାମର୍ଶ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେଇ ଯୋଉ ଆଇନଟା ଥିଲା, ସେ ଆଇନଟାକୁ ସଂଶୋଧନ କରାଗଲା ବିଧାନସଭାରେ ଏବଂ ସଂଶୋଧନ କରିବା ଦ୍ୱାରା ଲୋକମାନଙ୍କ 5000, ପ୍ରାୟ 5000 ପାଖାପାଖି ଗ୍ରାମର ଅଧିବାସୀ ମାନେ, ଯୋଉମାନେ ଚକ ଭୁକ୍ତ ଜମି ଯୋଉମାନଙ୍କର ସବୁ ଅଛି ବା ଅଧିକାରୀ ସେମାନେ ଅଛନ୍ତି, ସେମାନଙ୍କର ସୁବିଧା ହେଲା, ସେମାନେ ଇଚ୍ଛା ଅନୁଯାୟୀ ସେମାନେ ବିକ୍ରି କରିପାରିବେ। ଯୋଉଟାକି ସେଇ ଆଇନଟାକୁ, ଚକବନ୍ଦୀ ଆଇନଟାର ସଂଶୋଧନ ପରେ ବିଧିବଦ୍ଧ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନ ମଧ୍ୟ ହେଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ଜମି ମାଲିକମାନେ, ଯୋଉମାନେ ଚକ ଜମିର ମାଲିକ ଅଟନ୍ତି, ସେମାନେ ଇଚ୍ଛା ଅନୁସାରେ କ୍ରୟ ବିକ୍ରୟ କରିପାରିବେ। ଏ ଗୋଟେ ବଡ ସମସ୍ୟା ମଧ୍ୟ ଦୂର ହେଲା।
ଯାହା ଶୁଣୁଥିଲେ, ଏଣିକି ସମସ୍ୟା ଦୂର ହେଇଛି, ଯୋଉ ଲୋକମାନଙ୍କର ସମସ୍ୟା ଆଉ ରହିବନି। ଯୋଉ ଚକ ଜମି ଗୁଡ଼ିକ ରହିଛି ତାକୁ ମଧ୍ୟ ବିକ୍ରି କରିପାରିବେ ଏବଂ ତାଙ୍କର ଯୋଉ ଆବଶ୍ୟକତା ଥିଲା ଯେତେବେଳେ ବିଭିନ୍ନ କାମରେ ତାଙ୍କୁ ଲଗେଇ ପାରିବେ।
ନିଶ୍ଚୟ ପ୍ରଶାନ୍ତ, ଏଇଟା ଆମେ କହିପାରିବା ସାରା ରାଜ୍ୟର ଲୋକମାନଙ୍କ ପାଇଁ ବର୍ତ୍ତମାନ ସୁବିଧା ହେବ, ଯେହେତୁ ଆଇନରେ ସଂଶୋଧନ କରିଛନ୍ତି ସରକାର। ଯେକୌଣସି ବ୍ୟକ୍ତି ଯାହାର ଜମି ଗୁଡ଼ିକ ଚକବନ୍ଦୀ ଅଧୀନରେ ଆସୁଥିଲା, ବର୍ତ୍ତମାନ ସେମାନେ ଚାହିଁଲେ ତାର ବିକ୍ରୟ କରିପାରିବେ, ବଣ୍ଟନ କରିପାରିବେ ଏବଂ ଆବଶ୍ୟକତା ମୁତାବକ ସମୟରେ ତାକୁ ଇଚ୍ଛା ମୁତାବକ କାହାକୁ ମଧ୍ୟ ପ୍ରଦାନ କରିପାରିବେ। ଏହି ସୁବିଧା ବର୍ତ୍ତମାନ ରାଜ୍ୟ ସରକାର ତାକୁ ପ୍ରଦାନ କରିଛନ୍ତି। ନୂଆ ଭାବରେ ସଂଶୋଧନ କରିକି ଯେଉଁ ଆଇନ ଥିଲା 1972 ମସିହାର ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ, ସେଥିରେ ସଂଶୋଧନ କରିଛନ୍ତି। ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ନାୟକ ଆମ ସହିତ ଥିଲେ କେନ୍ଦ୍ରାପଡ଼ାରୁ। କିଭଳି ଭାବରେ ସାରା ରାଜ୍ୟ, ବିଶେଷ କରି ଆମେ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବେ, ସବୁ ଜାଗାରୁ କୋଣ ଅନୁକୋଣ ଲୋକମାନେ ବର୍ତ୍ତମାନ ଏହି ସୁବିଧାର ପାଇପାରିବେ, ବିଶେଷ କରି ଯେହେତୁ ଚକବନ୍ଦୀକୁ ନେଇ ସେମାନେ ଦୀର୍ଘ ବର୍ଷ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ସିନିୟର ଆଡଭୋକେଟ୍ ଅଛନ୍ତି ଶରତ କୁମାର ଗଜେନ୍ଦ୍ର ଅଛନ୍ତି। ସୁଧା ଗଜେନ୍ଦ୍ର, ବାସ୍ତବରେ ଯାହା କୁହାଯାଉଛି ଏଥିରେ ସଂଶୋଧନ କରାଯାଇଛି ଏବଂ ଯେଉଁ ଲୋକମାନଙ୍କର ଜମି ଚକବନ୍ଦୀର ତାଲିକାଭୁକ୍ତ ହୋଇସାରିଥିଲା ସେମାନେ ବର୍ତ୍ତମାନ ବିକ୍ରୟ କରିପାରିବେ, ବଣ୍ଟନ କରିପାରିବେ ଏବଂ ପ୍ରଦାନ ମଧ୍ୟ କରିପାରିବେ। ଏ ଦିଗରେ ସେମାନଙ୍କୁ ଗୋଟେ ସୁଯୋଗ ମିଳିଲା, ସେମାନେ ଏ କ୍ଷେତ୍ରରେ ତାଙ୍କର ନିଷ୍ପତ୍ତି ନେଇପାରିବେ। ବାସ୍ତବରେ ଯେଉଁ ଆଇନଟି ଅଣାଯାଇଥିଲା 1972 ମସିହାରେ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
କିଛି ସମୟ ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କହୁଥିଲି, ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଜମିରେ ଯେଉଁ ଚାଷ ଜମି ସବୁ ଅଛି ତା ଦେହରୁ ଉତ୍ପାଦନ ବୃଦ୍ଧି, ଏଇଟା ହେଲା ପ୍ରଥମ।
ହଁ, ଓକେ
ଦ୍ୱିତୀୟ କଥା, ଅନେକ ଲୋକଙ୍କର ଜମି ସ୍କାଟର୍ଡ ହେଇକରି ଥିଲା ବିଭିନ୍ନ ଜାଗାରେ, ସେଇ ଅଞ୍ଚଳରେ।
ଓକେ, ହଁ
ଧରନ୍ତୁ ଗୋଟେ ମୌଜା, ଆପଣଙ୍କର ତ ଆମର ରେଭିନ୍ୟୁ ମୌଜା ଅନୁସାରେ ଜମି ବାଡ଼ି ଖାତା ଖତିଆନା ଏବଂ ମ୍ୟାପ୍ ତିଆରି ହୁଏ, ସେଇ ମୌଜାରେ ବିଭିନ୍ନ ଜାଗାରେ ଥିଲା।
ହଁ,
ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ଯେ ସେ ଯେଉଁ ଜମି ଗୁଡ଼ିକୁ କନସୋଲିଡେଟ୍ ବା ଏକତ୍ରୀକରଣ, ଜଣେ ଜମି ମାଲିକର ବିଭିନ୍ନ ଜାଗାରେ ଜମି ଥିଲା, ସେ ସବୁ ଯାକ ଜମି ତାର ଗୋଟିଏ ମାଲିକ।
ଏକାଠି କରିବା ପାଇଁ, ହଁ ହଁ
ଧରନ୍ତୁ ଆପଣ ମିଷ୍ଟର ଶୁଭ୍ରାଂଶୁ ଦାସ, ଆପଣଙ୍କର ଅଛି ବଡ଼ଗଡ଼ ଗାଁ ଗହୀରରେ ତିନି ଜାଗାରେ ଜମି ଅଛି ଏବଂ ସେ ଜମି ଛୋଟ ଛୋଟ ଜମି ହେଇକି ଅଛି।
ହଁ,
ସେ ତିନିଟା ଯାକ ଜାଗାର ଜମିକୁ ଏକତ୍ରିତ କରିକି ଆପଣ ଗୋଟିଏ ଜାଗାରେ ଜମି ଦେବେ ଏବଂ ସେ ଜମିଟା ତିନିଟାର ଯେଉଁ ଜମି ଅନ୍ୟ ଯାହାର ଠୁ ଦେବେ, ତା ଜମିରେ ମିଶାଇବେ।
ଓକେ। କିନ୍ତୁ ଏଇଟା ମୋଟରୁ ପ୍ରତିଫଳନ ହେଇପାରିଲା ନାହିଁ।
ଏବଂ ୟା ଦ୍ୱାରା ହେବା ନା, ୟା ଦ୍ୱାରା ତାଙ୍କର ସରକାରଙ୍କ ଲକ୍ଷ୍ୟ ଥିଲା ଯେ ତାର ଜମିର ଆକାର ବି ବଢ଼ିଯିବ।
ହଁ, ଓକେ,
କାରଣ ଆପଣଙ୍କର 5ଟା, 6ଟା, 10ଟା, 50ଟା ଜମି ଯେଉଁ ଲୋକଙ୍କର ଅଛି, 5 ଡିସିମିଲି, 10 ଡିସିମିଲି, 20 ଡିସିମିଲି ଅଲଗା ଅଲଗା ଜାଗାରେ, ସେଇଟା କେମିତି ଅଛି? ଆବଦ୍ଧ ହେଇକି ଅଛି। ତାକୁ କହନ୍ତି ହିଡ଼। ଗାଁରେ ହିଡ଼ ଦ୍ୱାରା ଆବଦ୍ଧ ହେଇକି ଯେଉଁ ରହିଲା, ହିଡ଼ ଦ୍ୱାରା ଯେତିକି ଜମି ନଷ୍ଟ ହେଲା, ସେ ଜମିର ଉପକୃତ ହେବେ ସେଇ ଚାଷୀ ଯଦି ସେଇଟା ଭଙ୍ଗାଗଲା।
ନିଶ୍ଚୟ।
ତେଣୁ ମୂଳ ଲକ୍ଷ୍ୟ ହେଲା କନସୋଲିଡେସନ୍ ବା ଏକତ୍ରୀକରଣ କରିବେ।
ଏଥିରେ କେତେ ସଫଳ ହେଇଥିଲେ ସରକାର?
ଏବଂ ଏଥିରେ ସରକାର ଆଦୌ ସଫଳ ହେଇନାହାନ୍ତି ବୋଲି ମୋର ବ୍ୟକ୍ତିଗତ ମତ।
ଓକେ,
କାହିଁକି ନା ସେ ଯେତେ ସରକାର ସଫଳ ହେବା କଥା କହିବେ, ସେଥିରେ କ୍ଷତିଗ୍ରସ୍ତ ବହୁତ ସାଧାରଣ ଲୋକ ହେଇଛନ୍ତି। ସେ କଥାଟା ସରକାର ଚିନ୍ତା କରିପାରିଲେନି ସେତେବେଳେ ଏବଂ ସରକାରଙ୍କର ମ୍ୟାନ୍ ପାୱାର ମଧ୍ୟ ସେତେ ସେ ଦେଇପାରିଲେନି। ଯଦି କନସୋଲିଡେସନ୍ ବର୍ତ୍ତମାନ କହୁଛନ୍ତି 8000 ଗାଁର ଲୋକ ଉପକୃତ ହେବେ, ସେଇ 8000 ଗାଁର ଲୋକଙ୍କର ତାମାନେ କନସୋଲିଡେସନ୍ ହେଇପାରିନି, ବା ଯଦି ହେଇଛି ସେଟା ସ୍କାଟର୍ଡ ଅବସ୍ଥାରେ ହେଇଛି, ସେଟା ଅଧା ପନ୍ଥରେ ହେଇଛି,
ହଁ, ଓକେ, କେବଳ କାଗଜପତ୍ରରେ।
କାଗଜପତ୍ର ହେଇଛି ବା ଫିଜିକାଲି ଯାହା ହେଇଛି ଫିଲ୍ଡ ଉପରେ ଅଳ୍ପ ହେଇଛି, ଯାହାଦ୍ୱାରା ଲୋକ ବେଶୀ କ୍ଷତିଗ୍ରସ୍ତ ହେଲେ।
ହଁ
ଲୋକଙ୍କ ଭିତରେ ଲିଟିଗେସନ୍ ସାଂଘାତିକ ହେଲା। ମୁଁ ଆଜ ଏ ସିନିୟର କାଉନସିଲ୍ 50 ବର୍ଷ ଓକିଲାତି ମୋର ସରିଲାଣି, ତା ଭିତରେ ମୁଁ ତ ଆଉ ଆଜିକାଲି ଆଉ ସେ କେସ୍ କରୁନି, କିନ୍ତୁ ବହୁ କେସ୍ ମଧ୍ୟ ମୁଁ ଏଇ କନସୋଲିଡେସନ୍ ଫ୍ରାଗମେଣ୍ଟେସନ୍ ଆକ୍ଟର କରିଛି, ଯେଉଁଠିକି ମୂଲ୍ୟବାନ ଜମି ଲୋକର ରାସ୍ତାକୁ ଲାଗିକି ଅଛି, ଯାହାର ମୂଲ୍ୟ ବହୁ ବେଶୀ ଏବଂ ତାର 2 3ଟା 4ଟା ଜମି ଅଛି ବା ଖଣ୍ଡେ ଛୋଟ ଜମି ଅଛି, ତାକୁ ନେଇଗଲେ ମିଶାଇ ଦେଲେ ଅଧ କିଲୋମିଟର ଆଗରେ ଯେଉଁ ଜାଗାରେ ତାକୁ ଦେଲେ ଏବଂ ତା ଜମିଟାକୁ ତା ପାଖରେ ଥିବା ଆଉ ଗୋଟେ ବଡ଼ ଲୋକର ଜମିରେ ମିଶାଇ ଦେଲେ। ଏଇଟା ଘୋର ଅନ୍ୟାୟ ହେଲା ଏବଂ ସେଇ ଲୋକମାନେ ଦୌଡ଼ିଲେ ହାଇକୋର୍ଟକୁ। ସେଥିରେ କ'ଣ ଆପଣ ଆପିଲ୍ କରିବେ ଚକବନ୍ଦୀ ଅଧିକାରୀଙ୍କ ପାଖରେ? ଆପିଲ୍ ସେ ଯେ ତ ନିଜେ କରିଛନ୍ତି ଆଉ creature of the statute, a creature of statute will not reverse his own order. So ସେ ବାଧ୍ୟ ହେଇକି ଆସିଲେ ହାଇକୋର୍ଟ। ହାଇକୋର୍ଟରେ କଲା ପରେ ହାଇକୋର୍ଟରେ ଯାହା ହେବ, ହାଇକୋର୍ଟ ବି ଏତେ ଯେ ସେ କିଛି ଓଭରଟର୍ନ କରିଦେବେ ତା ନୁହେଁ। ସେ ଯିବେ, they will go by that law and ଦେଖିବେ ଲ ଠିକ୍ ତ ଅଛି, ଆମେ କ'ଣ କରିପାରିବୁ, you go to government. ସିଧା କହିବେ ହାଇକୋର୍ଟ ଯେ you go to government. ତେଣୁ ବର୍ତ୍ତମାନ ସେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯାହା ବୋଲି କହୁଥିଲେ 72 ମସିହାରୁ ହାଇକୋର୍ଟ କହୁଥିଲେ ବା ବିଭିନ୍ନ ସଂସ୍ଥାରେ ଲୋକ ହଇରାଣ ହେଉଥିଲେ, ସେଇ କଥା ଗୁଡ଼ିକ ବର୍ତ୍ତମାନ ଆସିଲା ନବୀନ ପଟ୍ଟନାୟକଙ୍କ ସରକାରଙ୍କ କାନକୁ। ଯେ ନବୀନ ବାବୁଙ୍କ କାନକୁ ଆସିଲା ପରେ ସିଏ ତ ଜଣେ ପବ୍ଲିକ ଓରିଏଣ୍ଟେଡ୍ ଲିଡର, ତେଣୁ ସେ ଲୋକଙ୍କର ସୁବିଧା ସୁଯୋଗ, ବିଶେଷ କରି ଗାଁ ଗାଉଁଲି ଲୋକଙ୍କ କଥା ବର୍ତ୍ତମାନ ନୁହଁ, ତାଙ୍କ ଆରମ୍ଭରୁ ବୁଝୁଛନ୍ତି, ଉପକୃତ କରୁଛନ୍ତି, ସେଥିପାଇଁ ସମାଧାନ କରିଛନ୍ତି।
ନିଶ୍ଚୟ ଭାବରେ ଏହା ବର୍ତ୍ତମାନ ସମାଧାନର ବାଟ ବାହାରି ପାରିଛି ଏଇ ସଂଶୋଧନ ଫଳରେ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଜଣେ ରିଟାୟାର୍ଡ ଅମିନ ଅଛନ୍ତି ମହେନ୍ଦ୍ର ନାୟକ ଆମ ସହିତ। ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯେହେତୁ ଆପଣ ଅମିନ ଭାବରେ ପୂର୍ବରୁ କାମ କରିସାରିଛନ୍ତି, ଏଇ ଚକବନ୍ଦୀକୁ ନେଇ ଯେଉଁ ଇସ୍ୟୁ ସାମ୍ନାକୁ ଆସୁଥିଲା ସେ ସମୟରେ ଆପଣ ଯେହେତୁ ଅମିନ ଭାବରେ ଦୀର୍ଘ ବର୍ଷ କାମ କରିଛନ୍ତି, ସିଧାସଳଖ ଆପଣ ମଧ୍ୟ এই ସମସ୍ୟାର ସମ୍ମୁଖୀନ ହେଇଥିବେ। କ'ଣ ଥିଲା ସେ ସମୟର ସମସ୍ୟା ଏଇ ଚକବନ୍ଦୀକୁ ନେଇକି, ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ?
ମୁଁ କହିବାକୁ ଚାହିଁବି, ଚକ ବିକ୍ରି ହେଇପାରୁନଥିଲା। ସେକ୍ସନ 36 ବଳରେ ସେଟାକୁ ବ୍ରେକ୍ କରାହେଇଥିଲା, ଯୋଉଥିପାଇଁ ଚକ ପାର୍ଟ ଚକ ବିକା ହେଇପାରୁନଥିଲା କି ନିଜ ଭିତରେ ଭାଇ ଭାଇ ଭିତରେ ବଣ୍ଟନ ବି କରାଯାଇ ପାରୁନଥିଲା। ଏବଂ ତାକୁ ଯେହେତୁ ଘର ବାରି ହେଇପାରୁନଥିଲା, ରାସ୍ତାଘାଟ ସବୁ ଜାଗାରେ ନଥିଲା, ତେଣୁ ସେଥିରେ ବ୍ୟାଙ୍କ ଲୋନ୍ ମଧ୍ୟ ମିଳିବାର ସମ୍ଭାବନା ନଥିଲା। ମୋଟାମୋଟି ଭାବରେ ଭାଇ ଭାଇ ଭିତରେ ବଣ୍ଟନ ହେବା ଦ୍ୱାରା ବିଭିନ୍ନ କଳି ସୃଷ୍ଟି ହେଉଥିଲା। ନିଜର ପାର୍ଟ ଜମି ଯଦିଓ ବିକ୍ରି କରିବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି, ନିଜ ଅଂଶ ଜମି ବିକ୍ରି କରିପାରିବେ, କିନ୍ତୁ ଚକ ଯେହେତୁ ଭାଙ୍ଗିବାର ନଥିଲା, ଚକ ଭାଙ୍ଗିବା ପାଇଁ ନିବାରଣ କରାଯାଇଥିଲା, ସେଇ ନିୟମ ଦୃଷ୍ଟିରୁ ଚକ ଜମିର ପାର୍ଟ ମଧ୍ୟ ବିକ୍ରି ହେଇପାରୁନଥିଲା। ଦ୍ୱିତୀୟତଃ, ଯେଉଁମାନେ ଆଇନ କଡ଼ାକଡ଼ି ହେବା ପୂର୍ବରୁ ଆଇନ ମାନେ ନ ଜାଣି ଜମି କିଛି କିଣି ଦେଇଥିଲେ, ଯୋଉ ଚକର ପାର୍ଟ ସବୁ କିଣି ଦେଇଥିଲେ, ସେମାନଙ୍କ ଜମି ସେମାନଙ୍କ ନାଁରେ ଦାଖଲ ଖାରଜ ହେଇପାରୁନଥିଲା, ସେମାନେ ପଟ୍ଟା ପାଇପାରୁନଥିଲେ। ଯାହାଦ୍ୱାରା କି ନିଜ ପାଖରେ ଜମି ନିଜେ କିଣି ନିଜେ ଦଖଲ କରି ସବୁ ସତ୍ତ୍ୱ ପାଇଥିଲେ ମଧ୍ୟ ପଟ୍ଟା ତାଙ୍କ ନାଁରେ ହେଇପାରୁନଥିଲା, ଯାହାଦ୍ୱାରା ସେମାନେ ଅନ୍ୟାନ୍ୟ କୌଣସି ବେନିଫିଟ ପାଇପାରୁନଥିଲେ କି ତାକୁ ହସ୍ତାନ୍ତର ମଧ୍ୟ କରିପାରୁନଥିଲେ। ବିବାହର କାହାର ରୋଗରେ କିଏ ପଡ଼ିଲା, କାହାର ପିଲା କିଏ ପାଠ ପଢ଼ିବାକୁ ଉଚ୍ଚ ଯୋଉ ଆପଣଙ୍କର ଯିବ ଉଚ୍ଚ ଶିକ୍ଷା ନିମନ୍ତେ ଯିବାକୁ ଚାହିଁଲା ବେଳେ ଯେତେବେଳେ ପଇସାର ଅଭାବ ଦେଖାଦେଇଛି, ସେତେବେଳେ ସେ ଚକ ଜମି ହସ୍ତାନ୍ତର ହେବା ସମ୍ଭବ ହେଉନଥିଲା। ଯୋଉଟାକ ନବୀନ ଗଭର୍ଣ୍ଣମେଣ୍ଟ ସରକାର ଉଠେଇ ଦେଲା ପରେ ବର୍ତ୍ତମାନ ଲୋକମାନଙ୍କର ସେ ସୁବିଧା ହେବ, ନିଜ ଭିତରେ ବଣ୍ଟନ ହେଇପାରିବ, ନିଜ ଭିତରେ କଳିକଜିଆ ହବନି, କୋର୍ଟକୁ ଏତେ କେସ୍ ଆସିବନି। ଦ୍ୱିତୀୟ କଥା ହେଉଛି, ବିକ୍ରି ବଟାରେ ସହଜ ହେବା ସଙ୍ଗେ ସଙ୍ଗେ ବନ୍ଧକ ମଧ୍ୟ ଦେଇପାରିବେ, ବଣ୍ଟନ ହେଇପାରିବ, ବିକ୍ରି ବି ହେଇପାରିବ ସବୁ।
ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ଆପଣ ଯେହେତୁ ଅମିନ ଭାବେ କାର୍ଯ୍ୟ କରି ଆସିଛନ୍ତି ଦୀର୍ଘ ବର୍ଷ ଧରିକି, ଏମିତି କିଛି କେସ୍କୁ ସିଧାସଳଖ ସାମ୍ନା କରିଛନ୍ତି କି? ଏମିତି କିଛି ଜାଗାକୁ ଯାଇଛନ୍ତି ଜମିର ମାପଚୁପ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ତା ଚକ ଜମି, ପୁଣି ସେଠୁ ଆପଣଙ୍କୁ ଫେରିବାକୁ ପଡ଼ିଥିଲା, ବା ଏଭଳି କିଛି ସ୍ଥିତିର ଆପଣ ସିଧାସଳଖ ସମ୍ମୁଖୀନ ହୋଇଥିଲେ କି?
ଆଜ୍ଞା, ବହୁତ ଜାଗାରେ ସମ୍ମୁଖୀନ ହେଇଛି, କିନ୍ତୁ ଯେତେବେଳେ ଚକ ଜମି ମୁଁ ଦେଖେ, ଚକ ଜମି ମାପିବା ପୂର୍ବରୁ ମୁଁ ଯେତେବେଳେ ରେକର୍ଡ ଆଗେ ଭେରିଫିକେସନ କରେ, ରେକର୍ଡ ଭେରିଫିକେସନ କଲାବେଳେ ଯେତେବେଳେ ଚକ ଦେଖେ, ମୁଁ ମନା କରିଦିଏ, ଏଇଟା ବଣ୍ଟନ ତମେ କରିପାରିବ, ମୌଖିକ ଭାବରେ ବଣ୍ଟନ କରିଦେଲେ ଆମେ ଚିହ୍ନ ଦେଇଦେବୁ, ନକ୍ସା କରିଦେବୁ, ତମ ନାଁ ଲେଖିଦେବୁ, କିନ୍ତୁ ଏଇଟା କୋର୍ଟରେ ଅଗ୍ରାହ୍ୟ କରିଦିଆହବ, କୋର୍ଟ ତମ ନାଁରେ ପାର୍ଟିସନ ହେଇପାରିବ ନାହିଁ ବା ବଣ୍ଟନ ପତ୍ର ତମ ନାଁରେ ସ୍ୱତନ୍ତ୍ର ପଟା ହେଇପାରିବ ନାହିଁ। ସେଭଳି ସମ୍ମୁଖୀନ ଅନେକ ଜାଗାରେ ହେଇଛୁ ଏବଂ ସେ ସମସ୍ୟା ଆସିଲେ ଆମେ ତାକୁ ବନ୍ଦ କରିଦେଉ। ସେ ଜାଗାରେ ଆଉ ଅନ୍ୟ କିଛି ଆମେ କରିପାରିବୁନି, କେବଳ ବଣ୍ଟନ କରି ଆମେ ଚିହ୍ନ ଦେଇପାରିବୁ, ରେକର୍ଡ କିନ୍ତୁ ତାଙ୍କ ନାଁରେ ପଟା ଫଳା ହେବାର ସମ୍ଭାବନା ନଥିଲା।
ତେବେ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ସେତେବେଳେ ଲୋକମାନେ ସେତିକି ସଚେତନ ନଥିଲେ ଚକ ଜମିକୁ ନେଇ। ଯେତେବେଳେ ଆପଣ କହୁଥିଲେ ଆପଣଙ୍କୁ ଡକା ଯାଇଥିଲା ମାପଚୁପ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଜାଣିଲେ ଏଇ ଜମିଟି ଚକ ଅନ୍ତର୍ଭୁକ୍ତ, ତାଙ୍କୁ ଆପଣ ଅବଗତ କରାଇଲେ, ଲୋକମାନେ କ'ଣ ସେଇ ହିସାବରେ ସଚେତନ ନଥିଲେ କୋଉ ଜମି ତାଙ୍କର ଚକର ଅନ୍ତର୍ଭୁକ୍ତ ହେଇସାରିଛି? ସେମିତି କୌଣସି ସଚେତନତା ତାଙ୍କୁ କରାଯାଇ ନଥିଲା କି?
ନା, ସରକାରଙ୍କ ତରଫରୁ ରୁଲଟି ତିଆରି ହେଇଥିଲା, ଯେତେବେଳେ ଚକବନ୍ଦୀ ଯୋଉ କ୍ଷେତ୍ରରେ ଚାଲୁଥିଲା, ଯୋଉ ଗ୍ରାମ ବା ଯୋଉ ମୌଜାରେ ଚକବନ୍ଦୀ ଚାଲୁଥିଲା, ସେଇ ଲୋକମାନେ ଜାଣିଥିଲେ ଯେ ଚକ ହେଲା ପରେ ଜମି ବିକ୍ରି ହେଇପାରିବ ନାହିଁ। କିନ୍ତୁ ଜାଣିଲା ମଧ୍ୟ ପରେ ମଧ୍ୟ ସମସ୍ତେ ସଚେତନ ନଥିଲେ କି ସେ ବାବଦରେ କୌଣସି ପ୍ରଚାର କେବେ ହଉନଥିଲା। ଏବଂ ଯୋଉ ପିଢ଼ି ଚାଲିଗଲା, 1973ରୁ 72ରେ ସେଟା ଆକ୍ଟ ହେଲା ଏବଂ 73 କାର୍ଯ୍ୟକାରୀ ହେଲା, 73ରୁ ଅଦ୍ୟାବଧି ଅନେକ ଲୋକ ଯୋଉମାନେ କିଛି କିଛି ଜ୍ଞାନ ଥିଲା, ସେମାନେ ମଧ୍ୟ ତାଙ୍କର ଦେହାନ୍ତ ହେଇସାରିଛି। ଯୋଉ ଆଜିକାଲି ଯୋଉ ନୂଆ ପିଢ଼ି ଯୋଉମାନେ ଆସିଛନ୍ତି, ସେମାନେ ସମସ୍ତେ ସଚେତନ ନୁହନ୍ତି ଏବଂ ସରକାରଙ୍କ ତରଫରୁ କୌଣସି କ୍ଷେତ୍ରରେ ଲୋକମାନଙ୍କୁ ସଚେତନ କରାଯାଏ ନାହିଁ ଯେ ଚକବନ୍ଦୀ ଜମି କିଣିଲେ ଏଇଟା ତମ ନାଁରେ ଦାଖଲ କାର୍ଯ୍ୟ ହେଇପାରିବନି, ବ୍ୟାଙ୍କ ଲୋନ ହେଇପାରିବନି, ତମ ନାଁରେ ସ୍ୱତନ୍ତ୍ର ପଟ୍ଟା ହେଇପାରିବନି ବା ବଣ୍ଟନ ପତ୍ର ହେଇପାରିବନି। ଏଭଳି କୌଣସି ସଚେତନତା ସରକାରଙ୍କ ତରଫରୁ ନଥିଲା। କେବଳ ଆଇନଟି ପ୍ରଣୟନ ହେଇକରି ରହିଥିଲା ଏବଂ କୋର୍ଟ କଚେରୀରେ ସେମାନେ ଲୋକ ଆସିକିରି ପହଞ୍ଚି ଯାଉଥିଲେ ଏବଂ ଶେଷରେ କେସ୍ ତାଙ୍କର ଜିତାପଟ ହଉନଥିଲା, ହାରିକି ଯାଉଥିଲେ ବା ସେଇଟା ସ୍ଥଗିତ ରଖାଯାଉଥିଲା।
ନିଶ୍ଚୟ ଭାବରେ ବର୍ତ୍ତମାନ ଲୋକମାନେ ଏଥିରୁ ସୁବିଧା ପାଇବେ। ଧନ୍ୟବାଦ ଦେବି ମହେନ୍ଦ୍ର ନାୟକ ଆମ ସହିତ ଥିଲେ, ଜଣେ ରିଟାୟାର୍ଡ ଅମିନ ମହେନ୍ଦ୍ର ନାୟକ ଥିଲେ, ଯାହା ସୂଚନା ଦେଉଥିଲେ କିଭଳି ଭାବରେ ଲୋକମାନେ ଅନେକ ସମୟରେ ସିଧାସଳଖ ଭାବରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯଦିଓ କିଣାବିକା ହେଇଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣୁଥିଲେ ସେ ଜମିଟି ଚକ ଅନ୍ତର୍ଭୁକ୍ତ, ପଟା ମିଳିପାରିବ ନାହିଁ। ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଉଥିଲେ, ସିଧାସଳଖ ଯାହା କହୁଥିଲେ ରିଟାୟାର୍ଡ ଅମିନ ମହେନ୍ଦ୍ର ନାୟକ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ସିନିୟର ଆଡଭୋକେଟ୍ ଅଛନ୍ତି ଶରତ କୁମାର ଗଜେନ୍ଦ୍ର ଅଛନ୍ତି। ସୋ ଗଜେନ୍ଦ୍ର, ଯାହା କୁହାଯାଉଛି ବର୍ତ୍ତମାନ ଯେତେବେଳେ ଚକବନ୍ଦୀ ଉପରୁ ଅଙ୍କୁଶ ହଟେଇ ଦିଆଯାଇଛି, ବର୍ତ୍ତମାନ ଯେଉଁ ହିସାବରେ ଜମି କିଣାବିକା ହେଉଥିଲା, ବର୍ତ୍ତମାନ ଏଇ ଚକବନ୍ଦୀ ଉପରୁ ଅଙ୍କୁଶ ହଟିଲା ପରେ ଏ କିଣାବିକାର ପରିମାଣ ବର୍ତ୍ତମାନ ବିଭିନ୍ନ ତହସିଲ ଅଫିସରେ ବଢ଼ିଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଶ୍ରୀଯୁକ୍ତ ଗଜେନ୍ଦ୍ର।
ଶୁଣନ୍ତୁ, କିଣା ବିକା ହେବା ସାଙ୍ଗରେ ଚକବନ୍ଦୀ ବର୍ତ୍ତମାନ ଯେଉଁ ଆଇନ ଥିଲା, ଚକବନ୍ଦୀ ଆଇନ 72 ମସିହାରେ ହେଲା। ଆଇନଟା ପ୍ରତି କ୍ଷେତ୍ରରେ ଯେତେବେଳେ ତିଆରି ହୁଏ, ପାର୍ଲାମେଣ୍ଟ ତିଆରି କରେ ବା ରାଜ୍ୟ ସରକାର ତିଆରି କରି ରାଷ୍ଟ୍ରପତିଙ୍କଠୁ ଅନୁମତି ଆଣିଲା ପରେ ଆଇନରେ ପରିଣତ ହୁଏ। ତାପରେ ଗୋଟେ ରୁଲ୍ ତିଆରି ହୁଏ।
ହଁ
ସେ ରୁଲ୍ ମେକିଂ ପାୱାର ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର।
ହଁ ହଁ,
ସେ ରୁଲ୍ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିକା କିଣାଟା ବନ୍ଦ ନଥିଲା, ବିକା କିଣା ଚାଲିଥିଲା।
କିନ୍ତୁ ପଟା ମିଳିପାରୁନଥିଲା।
କିନ୍ତୁ ବିକା କିଣା ହେଲେ ସବ୍ ରେଜିଷ୍ଟ୍ରରଙ୍କର କେତେଟା ପାଖରେ ରେଷ୍ଟ୍ରିକ୍ସନ୍ ବି ଥିଲା ଯେ ସେମାନେ ରେଜିଷ୍ଟ୍ରି କରିପାରିବେନି।
ହଁ ହଁ
ରେଜିଷ୍ଟ୍ରେସନ୍ ଆକ୍ଟରେ ସବ୍ ରେଜିଷ୍ଟ୍ରରଙ୍କର ପାୱାର ଅଛି, ସେକ୍ସନ୍ 17, ସେ ରେଜିଷ୍ଟ୍ରେସନ୍ କରିପାରିବେନି କେତେଟା କମ୍ପଲସରି ଏଇସବୁ ଜିନିଷ।
ହଁ
ତେଣୁ ସେ ବିକା କିଣା ଅନେକ ଜାଗାରେ ବି ହେଇଯାଉଥିଲା।
ହଁ
ଯେଉଁ ହେଇଯାଉଥିଲା ସେ ବିକା କିଣାଟା ବୈଧ ନଥିଲା, that was invalid sale. କାହିଁକି ନା ଯେଉଁ ଲୋକ କିଣୁଥିଲା ସେ ଲୋକର ନାଁରେ ରେକର୍ଡ଼ ଅଫ୍ ରାଇଟ୍ ଆସିବନି, ଯାହାକୁ ଆପଣ ପଟ୍ଟା କହୁଛନ୍ତି।
ହଁ,
ତେଣୁ ସେଥିପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାପରେ ବିକିଲା ଲୋକ, ଯିଏ ବିକୁଥିଲା ଜମି, ସେ ବିକିବା ଲୋକଙ୍କର ରାଇଟ୍ ଟାଇଟଲଟା ତାଙ୍କ ନାଁରେ କଣ୍ଟିନ୍ୟୁ କରୁଥିଲା। ସେଇଟା that was a serious blunder and people are facing lot of problem for that. ତେଣୁ ବର୍ତ୍ତମାନ
ଯଦିଓ ଜମିଟି ଜଣକୁ ବିକ୍ରି କରି ଦିଆଯାଇଛି, କିନ୍ତୁ ଦଲିଲ ପତ୍ର ହେଇସାରିଛି, ତଥାପି କିନ୍ତୁ ଅଫିସିଆଲି କାଗଜପତ୍ରରେ ସେଇ ଲୋକ ନାଁ ଏବେ ବି କଣ୍ଟିନ୍ୟୁ କରୁଛି।
ରେକର୍ଡ଼ ଅଫ୍ ରାଇଟ୍ ତା ନାଁରେ ହେଇପାରିବନି, କିନ୍ତୁ the seller the vendor continues to be with the right title interest over that land on record.
ହଁ, ଆମ ପାଖେ ଦଲିଲ ଥିଲେ କିଛି ମୂଲ୍ୟ ନାହିଁ, କିନ୍ତୁ ରେକର୍ଡରେ ପୂର୍ବ ମାଲିକର ନାଁ ଏବେ ବି ଶୋ କରୁଥିଲା, ଯେହେତୁ ଚକ ଅଧୀନରେ ଏ ଜମି ଗୁଡ଼ିକ ଆସୁଥିଲା।
ତେଣୁ ତା ଦ୍ୱାରା ଦଲିଲ ଧରି କ'ଣ କରିବ ସେ? କରିପାରିବନି।
ଆଉ ଗୋଟେ କଥା ହେଉଛି, ଏଇ ଚକ ଜମି ପାଇଁ ଯାହା କୁହାଯାଉଛି ପାଖାପାଖି 8000 ଗାଁର ଲକ୍ଷାଧିକ ଲୋକ ଏହା ଦ୍ୱାରା ଉପକୃତ ହେବେ, କିନ୍ତୁ ସାରା ରାଜ୍ୟରେ ତ ଅନେକ ଜମି ଗୁଡ଼ିକୁ ଚକର ଅନ୍ତର୍ଭୁକ୍ତ କରାଯାଇଥିଲା। ବାସ୍ତବରେ ସେସବୁ ଜମି ଗୁଡ଼ିକ କ୍ଷେତ୍ରରେ ପରବର୍ତ୍ତୀ ସମୟରେ ହୁଏତ ହଁ
ନାଇଁ, ଆପଣ ଶୁଣନ୍ତୁ, ଏଇ ଯେଉଁ 8000 ଗାଁ କଥା ଖବରକାଗଜରେ ବାହାରିଲା, କ'ଣ ସେଇଟା ହେଲା ସେଇଟା ଉପରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ହଁ,
ପ୍ରଥମ କଥା ଆଇନ
ଏମିତି ଆପଣଙ୍କ ହିସାବରେ କେତେ ଜମି ଏମିତି ଓଡ଼ିଶାର ଯାହାକି ଚକ ଅନ୍ତର୍ଭୁକ୍ତ ହେଇସାରିଛି?
କନସୋଲିଡେସନ୍, ଶୁଣନ୍ତୁ, Consolidation Act and rule framed thereunder, ତା ଦେହରେ ଯେଉଁ ଥିଲା ରେଷ୍ଟ୍ରିକ୍ସନ୍ ଯେ ଅନଲେସ୍ ଦେର୍ is a ଚକ ବିକ୍ରି ହେଇପାରିବ।
ହଁ ହଁ
ଆପଣ ଯଦି ଗୋଟେ ଚକ ହେଇଗଲା ଏବଂ ଚକର ପଟ୍ଟା ମିଳିଲା, କାରଣ ଚକ କନସୋଲିଡେସନ୍ ଆକ୍ଟ ଅନୁସାରେ ଚକ ପାଇଁ ସ୍ୱତନ୍ତ୍ର ତାଙ୍କର ଫୋରମ୍ ଅଛି, ଚକବନ୍ଦୀ ଅଫିସର, ଚକବନ୍ଦୀ ଅଫିସ ଏବଂ ଚକବନ୍ଦୀର ମ୍ୟାପ୍ ସ୍ୱତନ୍ତ୍ର ଅଛି।
ହଁ, ଓକେ, ହଁ
ଆପଣଙ୍କର ରେଭିନ୍ୟୁ ମ୍ୟାପ୍, ଚକବନ୍ଦୀର ଯେଉଁ ମ୍ୟାପ୍ଟା ହେବ, that will override the local revenue map, କାରଣ ତାର ସ୍ୱତନ୍ତ୍ର ମ୍ୟାପ୍ ହେଲା ଏବଂ ମ୍ୟାପ୍ ହେଲା ପରେ ତାର ସ୍ୱତନ୍ତ୍ର ରେଜିଷ୍ଟର ବି ହେଲା ଚକବନ୍ଦୀର ସ୍ୱତନ୍ତ୍ର।
ହଁ
ଯେମିତି ଆପଣଙ୍କର ଖତିଆନା କ'ଣ, ରେଭିନ୍ୟୁ ଖତିଆନାରେ ଆପଣଙ୍କର ଖାତା ନମ୍ବରରେ ଏତିକି ପ୍ଲଟ୍ ଦିଏ, ତେଣୁ ତାର ବି ସ୍ୱତନ୍ତ୍ର ଖତିଆନା ହେଲା।
ହଁ ହଁ,
ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ସବୁ ଯାହା ଚେଞ୍ଜେସ୍ ଆସିଛି କନସୋଲିଡେସନ୍ ଆକ୍ଟରେ, ସେ ଚେଞ୍ଜେସ୍ରେ ସେ କେବଳ ହଟେଇଛନ୍ତି କନସୋଲିଡେସନ୍ ଆକ୍ଟ ଆଣ୍ଡ ରୁଲ୍ ଅନୁସାରେ ଚକ ନଥିବା ଜମି ବିକ୍ରି ହେଇପାରିବ।
ଏବଂ ଚକ ଥିବା ଜମି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ is, ଗୋଟେ ଚକ ଆପଣଙ୍କର ଅଛି 4 ଏକରର, ସେ 4 ଏକର ଜମିକି ଆପଣ ଯାହାକୁ ବିକିବେ, ଜଣକୁ ବିକିବେ ଏ ଗ୍ରୁପ୍ ଅଫ୍ ପିପୁଲଙ୍କୁ ବିକିବେ, ଗୋଟିଏ ରେଜିଷ୍ଟର୍ଡ ରହିଲେ ସେପାରେଟଲି ଫ୍ରାଗମେଣ୍ଟ କରିକି ବା ପ୍ଲଟିଂ କରିକି ଯାହାକୁ କହୁଛନ୍ତି ବିକି ପାରୁନଥିଲେ। That you can do now. ଗୋଟେ ବଡ଼ ଚକକୁ ଜଣେ ଓନର ତାର 5 ଜଣଙ୍କୁ ବିକ୍ରି କରିପାରିବ, ସେ ନିଜେ ପ୍ଲଟିଂ କରି।
ଏକା ସମୟରେ।
ଏ ବର୍ତ୍ତମାନ ଏଇ ଆଇନ ଯେଉଁ ପରିବର୍ତ୍ତନ ହେଲା ସେଥିରେ ହେଇପାରିବ।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧି, ନୂଆପଡ଼ାରୁ ଅଛନ୍ତି ଝସକେତନ ରଣା ଆମ ସହିତ। ଝସକେତନ, ଦେଖିବା ଏଇ ଯୋଉ ଚକବନ୍ଦୀ ଉପରେ ଯୋଉ ଅଙ୍କୁଶ ଥିଲା 1972 ମସିହା ପରଠୁ, ବର୍ତ୍ତମାନ ସେ ଅଙ୍କୁଶକୁ ସରକାର ହଟେଇ ଦେଇଛନ୍ତି ନୂଆ ବିଜ୍ଞପ୍ତି ଜାରି କରିବା ପରେ, ଯାହାକି ନିକଟରେ ବିଧାନସଭାରେ ମଧ୍ୟ ସେ ବିଲ୍ଟି ପାରିତ ହୋଇଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ବର୍ତ୍ତମାନ ସମୟରେ 2024ରେ। ଯଦି ଆମେ ନୂଆପଡ଼ା ଜିଲ୍ଲା କଥା କହିବା, ଏଭଳି କିଛି ଜମି ଥିଲା ନୂଆପଡ଼ା ଜିଲ୍ଲା ଯଦି ଆମେ ଦେଖିବା, ପ୍ରାୟତଃ ରାଜ୍ୟର ସବୁ ଜାଗାରେ ଜମି ଗୁଡ଼ିକ, ଅନେକ ଜମିକୁ ଚକବନ୍ଦୀର ଅନ୍ତର୍ଭୁକ୍ତ କରାଯାଇଥିଲା ବା ଚକ ଜମି ଭାବରେ ପରିଗଣନା କରାଯାଉଥିଲା। ବର୍ତ୍ତମାନ କେତୋଟି ଏମିତି ରହିଥିଲା କେସ୍ ଭାବୁଛନ୍ତି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ, ବର୍ତ୍ତମାନ ସେସବୁ କେସ୍ ଗୁଡ଼ିକ ଏବେ ସମାଧାନ ହେଇଯିବ?
ଅନେକ ଆଦିବାସୀ ଲୋକ ବସବାସ କରୁଛନ୍ତି। ଆଉ ଆଦିବାସୀ ଲୋକଙ୍କର ଅନେକ ଯୋଉ ଏ ଯୋଉ ରାଜ୍ୟ ସରକାର ପାଖରେ ଯୋଉ ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ରାଜ୍ୟ ସରକାର ବିଭିନ୍ନ ପେପରରେ ବାହାରିଛି, ଆମେ ଯଦି କହିବା 8000ରୁ ଉର୍ଦ୍ଧ୍ୱ ଗାଁର ଲୋକେ, ଆଦିବାସୀ ଲୋକେ ଉପକୃତ ହେବେ। 8000ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକଙ୍କର ଗାଁର ଲୋକ ଉପକୃତ ହେବେ, ଯାହାକି ତାହା ଭିତରେ ନୂଆପଡ଼ା ଜିଲ୍ଲା ବି ଗୋଟେ ଆଦିବାସୀ ଅଞ୍ଚଳ। ଏଇ ଅଞ୍ଚଳରେ ଅନେକ ଲୋକେ ଯାହାକି ଚକବନ୍ଦୀ, ତାଙ୍କ ଜମି ବାଡି ଯୋଉ ଚକବନ୍ଦୀ ହେଇଥିଲା, ହେକ୍ଟର ହେକ୍ଟର ଜମି ଲୋକ ବିକ୍ରି ବଟା କରି ନ ପାରୁଥିଲେ। ଏ ଯୋଉ ହେକ୍ଟର ହେକ୍ଟର ଚାଷ ଜମି ତାଙ୍କର ନିଜ ରହିଯାଉଥିଲା, ବିକ୍ରି ବଟା କରି ନ ପାରୁଥିଲେ କି ଭାଇ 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 ଭାଗ କରିକି ରେଜିଷ୍ଟ୍ରି କରି ନ ପାରୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ଆମେ ଯଦି କହିବା, ଯେତେବେଳେ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ବିଭିନ୍ନ ଲୋକେ ଦାବି ବି କରିଥିଲେ, ବିଭିନ୍ନ ଲୋକେ ଦାବି ମାଧ୍ୟମରେ ଯାହାକି ଅଭିଯୋଗ କରିଥିଲେ ଭିକେ ପାଣ୍ଡିଆନକୁ। ଯଦି ତାହା କହିବା, ବିରୋଧୀ ବି ବିଧାନସଭାରେ ଏ କଥାକୁ ଉଠେଇଥିଲେ, ତାହାକୁ ରାଜ୍ୟ ସରକାର ସମର୍ଥନ କରିଛନ୍ତି। ବହୁତ ଆଦିବାସୀ ଲୋକେ ଉପକୃତ ହେବେ ୟାକୁ ଯୋଉ ବିଲ୍ ପାସ୍ ହେଇଛି, ଏଇଟା ବହୁତ ବହୁତ ଖୁସିର ଜାହିର କରିଛନ୍ତି ଆଦିବାସୀ ଲୋକ। ଏଇ ନୂଆପଡ଼ା ଜିଲ୍ଲା କଥା କହିବା, ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକରେ ଅନେକ ଆଦିବାସୀ ଲୋକ ଅଛନ୍ତି। ଅନେକ ଆଦିବାସୀ ଲୋକେ ଯାହାକି ଗରିବ ନିରୀହ ଲୋକ ବି ଅଛନ୍ତି, କିନ୍ତୁ ତାଙ୍କ ଜମି ବାଡି ବି ଅଛି, ତାଙ୍କୁ ବିକ୍ରି କରିପାରୁନାହାଥିଲେ। ଅନେକ କେସ୍ ଯାହାକି କୋର୍ଟରେ ଅଛି, ଅନେକ କେସ୍, ଅନେକ ଓକିଲ, ଅନେକ ସମୟରେ ଅନେକ ଓକିଲ ସମୟ ବି ଶିକାର ହେଇଛନ୍ତି। ଅନେକ ଲୋକ ଅନେକ କୋର୍ଟ ଯାଇ ଯାଇ ବି ଦୌଡ଼ି ଥାକି ଯାଇଛନ୍ତି। ଗୋଟେ ପାରମିଶନ ବିକ୍ରି କରିବା ପାଇଁ ପାରମିଶନ ଆଣିବାକୁ ବର୍ଷେ ଦେଢ ବର୍ଷ ଲାଗୁଥିଲା। ଏବେ ଯାହାକି ଆଦିବାସୀ ଲୋକେ ଖୁସି ଜାହିର କରୁଛନ୍ତି, ଯାହାକି ବିକ୍ରି କରିପାରିବେ, ଯାହାକି ଓବିସି ଲୋକଙ୍କ ପାଖରେ ବିକ୍ରି କରିପାରିବେ ଆଦିବାସୀ ଲୋକେ। ବହୁତ ଆଦିବାସୀ ଲୋକେ ବହୁତ ଖୁସି ଅଛନ୍ତି ଯାହାକି।
ନିଶ୍ଚୟ ଆଗରୁ ଏଇ ଜମି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଚେଷ୍ଟା କଲେ ମଧ୍ୟ ବିକ୍ରି କରିପାରୁନଥିଲେ ଏବଂ ମାଲିମକଦ୍ଦମା ମଧ୍ୟ କରିବାକୁ ପଡୁଥିଲା, କୋର୍ଟର ଆଶ୍ରୟ ନେବାକୁ ପଡୁଥିଲା, ଏଭଳି ଅବସ୍ଥା ସାମ୍ନାକୁ ଆସୁଥିଲା ଦୀର୍ଘ ବର୍ଷ ଧରିକି। ବର୍ତ୍ତମାନ ଯଦିଓ ଚକବନ୍ଦୀରୁ ଶେଷରେ ସରକାର ଅଙ୍କୁଶ ହଟେଇଛନ୍ତି, ଏଭଳି ସମସ୍ୟା ଆଗାମୀ ସମୟରେ ଆଉ ଆସିବ ନାହିଁ, ଏହା ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଶରତ କୁମାର ଗଜେନ୍ଦ୍ର ଅଛନ୍ତି ସିନିୟର ଆଡଭୋକେଟ୍। ତ ଗଜେନ୍ଦ୍ର ବାବୁ ଭାବୁଛନ୍ତି ବର୍ତ୍ତମାନ ଯୋଉ ଯୋଉ କେସ୍ ଗୁଡ଼ିକ କୋର୍ଟରେ ଥିଲା ଏ ସମ୍ପର୍କିତ, ଏଇ ଜମି ଜମା ସମ୍ପର୍କିତ, ଯାହାକି ଚକ ରିଲେଟେଡ୍ ଯୋଉ କେସ୍ ଗୁଡ଼ିକ ପଡ଼ିକି ରହିଥିଲା କୋର୍ଟ ମାନଙ୍କରେ, ଭାବୁଛନ୍ତି ବର୍ତ୍ତମାନ ଏ ଅଙ୍କୁଶ ହଟିଲା ପରେ ସେ କେସ୍ ଗୁଡ଼ିକ ତୁରନ୍ତ ସମାଧାନ ହେଇଯିବ?
ମକଦ୍ଦମା ଯାହା ପେଣ୍ଡିଂ ଅଛି ହାଇକୋର୍ଟରେ, ଆପଣ କେସ୍ ପେଣ୍ଡିଂ କାହା ପାଖରେ ବର୍ତ୍ତମାନ ଆଉ ଅଥରିଟିମାନଙ୍କ ପାଖରେ ପ୍ରାୟ ନଥିବ।
ହଁ, ଓକେ,
ଯଦି ତାଙ୍କ ପାଖରେ କିଛି ଥିବ, ସେ ଫାଇଲ୍ ଖୋଲି ନଥିବେ, ପଡ଼ିଥିବ। All those petitions relating to sale of land by fragmentation, owner ତା ଜମିର ଗୋଟେ ପାର୍ଟ ବିକ୍ରି କରିବା ପାଇଁ ଚାହୁଁଥିବ, ଏଭଳି ଯଦି କେସ୍ ଥିବ, that is rendered infructuous, not only automatically rendered infructuous, and the moment the case will be listed in High Court, the honorable judge will simply
ବିଭକ୍ତିକରଣ automatically. ଯୋଉମାନେ କେସ୍ କରିଥିବେ ଏ ସମ୍ପର୍କରେ, ସେମାନେ ତାଙ୍କ ତରଫରୁ ୱିଡ୍ର କରିନେବେ ନା ଅଟୋମେଟିକାଲି?
ସେ withdraw କରିବା। ନାଇଁ, ଶୁଣନ୍ତୁ, ୱିଥଡ୍ର କରିବା ପାଇଁ every petitioner has a freedom of filing a petition, withdrawing a petition.
ହଁ, Okay,
ସେମାନେ ୱିଥଡ୍ର କରିନେଲେ ତାଙ୍କୁ କେହି ମନା କରିବେନି। That has to be listed. Withdraw ତ କରିବା ପାଇଁ ହାଇକୋର୍ଟରେ ମେମୋ ଦେବେ, ସେ ଲିଷ୍ଟ ହେବ। ଲିଷ୍ଟ ହେଲା ପରେ ସେଟା court will pass an order that since the petitioner wants to withdraw the matter being because the petition has been rendered infructuous, ସେ ୱିଥଡ୍ର କରିବ।
ହଁ,
ଅଦରୱାଇଜ ଅଟୋମେଟିକାଲି ବି ଉଠିବ କେସ୍ ହାଇକୋର୍ଟ, ତାର ସିରିଆଲି ଉଠିବ। ଉଠିଲା ପରେ ଲିଷ୍ଟରେ ସେ ପାର୍ଟି ଥାଉ ନଥାଉ, ତାଙ୍କ ଓକିଲ ଥାଆନ୍ତୁ ନଥାନ୍ତୁ, that will be order to be rendered infructuous and disposed of. ତେଣୁ ସେଗୁଡ଼ା ଅଟୋମେଟିକ୍ ଚାଲିଗଲା। ତେଣୁ ଯେଉଁମାନେ କିଣିଥିବେ, ମୁଁ ତ କିଛି ବିଶ୍ୱାସ କରିପାରୁନି ଯେ କେତେକ ବକ୍ତା କହିଲେ, ଇଭେନ୍ ସେ ଅମିନ ବାବୁ କହିଲେ କିଣିଛନ୍ତି। କିଏ କିଣିଲା, କେଉଁଠୁ କିଣିଲା?
Which sub registrar has allowed registration? ଆପଣ କନସୋଲିଡେସନ୍ ଆକ୍ଟଟା ଯେତେବେଳେ ପ୍ରିଭେଲ୍ କରୁଛି, ତା ଦେହରେ ଛୋଟ ଛୋଟ ଜମିକି ତ ବିକା କିଣା ହେଇପାରିବନି। ଆଉ
ନାଇଁ, ବିକା କିଣା ହେଇଥିବ ଏଇଥିପାଇଁ କାରଣ ସବୁ ଜାଗାରେ କମ୍ପ୍ୟୁଟରାଇଜେସନ ହେଇପାରି ନଥିଲା ସବରେଜିଷ୍ଟ୍ରାର ଅଫିସରେ। ଯୋଉ ଜାଗାରେ କମ୍ପ୍ୟୁଟରକୁ ଉଠି ନଥିଲା ଏଇ ଜମିଟି ଚକ ଜମି ବୋଲି, ହୁଏତ ସେସବୁ ଜାଗାରେ
ନାଇଁ, ସେମିତିଆ ସିଚୁଏସନ୍ ନଥିବ, କାରଣ ବର୍ତ୍ତମାନ by rule, by act and rule, villages have been notified to have come under the Consolidation Act.
ହଁ ଚକ, ହଁ,
ତେଣୁ ସେମିତି ହେଇଥିବ। ଯଦି ବିକା କିଣା ସେଇଟା hypothetically, then we need not discuss on that. ଆପଣଙ୍କର ଯଦି ବିକା କିଣା କିଏ ହେଇଥିବ, ତାର ଆଉ ଅସୁବିଧା କିଛି ହେବନି। କାହିଁକି ନା କିଣିଲା ଲୋକ ତାର କହିହେବନି।
ସେ ବର୍ତ୍ତମାନ ପଟ୍ଟା ପାଇପାରିବେ। ହଁ,
ଆପଣ ସେଇଟାକୁ automatically it depends on the revenue authorities whether ସେମାନେ ପଟ୍ଟା ଦେବେ। କାରଣ ବର୍ତ୍ତମାନ there are two forums.
Okay,
ଗୋଟେ ହେଉଛି ଚକବନ୍ଦୀ ଫୋରମ୍, ଆଉ ଗୋଟେ ହେଉଛି ରେଭିନ୍ୟୁ ଫୋରମ୍।
ରେଭିନ୍ୟୁ
ତା ଭିତରେ there is some complications that will be sorted out by the collector, at collectorate level.
ସେ ସମସ୍ୟା ମଧ୍ୟ ଉଠିପାରେ ଭାବୁଛନ୍ତି। Okay, ଜିଲ୍ଲାପାଳ ତାର ସମାଧାନ କରିବେ।
ହଁ,
ଯଦି ଆପଣ ଭାବୁଛନ୍ତି ୟା ପୂର୍ବରୁ କିଏ ଦଲିଲ ପତ୍ର କରିଦେଇଥିବେ, କିଣାବିକା କରିଥିବେ, ତାକୁ କେତେ ଦୂର ଗ୍ରହଣ କରିବେ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ସେଇଟା that is a question mark. There is a question mark.
okay, ହଁ,
ସେଇଟା that is, but that should be settled by the respective district collectors.
ଜିଲ୍ଲାପାଳ ତାର ସମାଧାନ କରିପାରିବେ
Simply କରିଦେବା ଉଚିତ without creating problem for the government.
ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ନୟାଗଡ଼ରୁ ଅଛନ୍ତି ଆମ ଜିଲ୍ଲା ପ୍ରତିନିଧି ମହେଶ ମିଶ୍ର ଅଛନ୍ତି ନୟାଗଡ଼ରୁ। ମହେଶ, ଦେଖିବା ଏଇ ଯୋଉ ଚକବନ୍ଦୀ ଧରିକି ଯୋଉ ସମସ୍ୟା ଲାଗି ରହିଥିଲା ଲୋକମାନଙ୍କ ପାଖରେ, ଜମି ଜମା ଥିଲେ ମଧ୍ୟ ସେମାନେ ଚକରେ ତାଙ୍କ ଜମିଟି ଅନ୍ତର୍ଭୁକ୍ତ ହେଇଥିବାରୁ ବା ଚକ ତାଲିକାଭୁକ୍ତ ହେଇସାରିଥିବାରୁ ସେମାନେ ଜମି ଗୁଡ଼ିକ ବିକ୍ରି କରିପାରୁନଥିଲେ ବର୍ଷ ବର୍ଷ ଧରିକି। ବର୍ତ୍ତମାନ ଏଇ ଅଙ୍କୁଶ ହଟିଲା ପରେ ଯଦି ଆମେ ନୟାଗଡ଼ ଜିଲ୍ଲାକୁ ହିସାବକୁ ନେବା, ଭାବୁଛନ୍ତି କେତେ ଲୋକେ ଏଭଳି ଅଛନ୍ତି ନୟାଗଡ଼ ଜିଲ୍ଲାରେ ଯେଉଁମାନେ ବର୍ତ୍ତମାନ ଏଇ ଅଙ୍କୁଶ ହଟିଲା ପରେ ଉପକୃତ ହେବେ ସେମାନଙ୍କର ଜମି ଜମାକୁ ବିକ୍ରୟ କରିବା ବା ବଣ୍ଟନ କରିବା କ୍ଷେତ୍ରରେ?
ନିହାତି ରୂପରେ ଦେଖନ୍ତୁ, ଓଡିଶା ଚକବନ୍ଦୀ ଅଧିନିୟମ 1972 ଯେହେତୁ ଉଚ୍ଛେଦ କରାଯାଇଛି, ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଯଦି କହିବା, ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ଅନେକ ଲୋକ ରହିଥିଲେ, ଚକବନ୍ଦୀ ଜମି ସେମାନଙ୍କର ରହିଥିଲା, ଯାହାଦ୍ୱାରା କି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। କାରଣ ଦୁଇ ଭାଇଙ୍କର ନାମରେ ଚକବନ୍ଦୀ ଜମି ରହିଥିଲା, ଗୋଟିଏ ଭାଇ ଚାହୁଁଥିଲେ ଅନ୍ୟ ଭାଇ ବିକ୍ରି କରିପାରୁନଥିଲା, କିମ୍ବା ଚକବନ୍ଦୀ ଜମିର ଗୋଟିଏ ଅଂଶ ଯଦି ଚାହୁଁଥିଲେ ସେ ମଧ୍ୟ ବିକ୍ରି କରିପାରୁନଥିଲେ। ବିଭିନ୍ନ ସମୟରେ ମେଡିକାଲ ସମସ୍ୟା ହେଉ, ପିଲାଙ୍କର ପାଠ ପଢିବା ସମସ୍ୟା ହେଉ, କିମ୍ବା ଜରୁରୀକାଳୀନ ସମସ୍ୟା ସମୟରେ ମଧ୍ୟ ବିକ୍ରି କରିପାରୁନଥିଲେ। ନୟାଗଡ଼ ଜିଲ୍ଲାର ଏମିତି ଅନେକ ଯଦି ସଂଖ୍ୟାର ପ୍ରକୃତ ଜାନି ଅନେକ ମାମଲା ଏପରି ନୟାଗଡ଼ରେ ରହିଥିଲା ଏବଂ ଯେତେବେଳେ 5T ସଚିବ ମଧ୍ୟ ନୟାଗଡ଼ ଆସିଥିଲେ, ବିଭିନ୍ନ ସମୟରେ ଜନଶୁଣାଣି ଶିବିର କରିଥିଲେ, ସେଠାରେ ମଧ୍ୟ ଅନେକ ଲୋକ ଏ ସମ୍ପର୍କରେ ମଧ୍ୟ ଜଣାଇଥିଲେ। କିନ୍ତୁ ନିହାତି ରୂପରେ ବିଧାନସଭାରେ ଏ ନେଇ ପାଳିତ ହୋଇଛି ଏବଂ ଚକବନ୍ଦୀ ଅଧିନିୟମ 2072ର ସଂଶୋଧନ ହେଇଛି। ଏହାଦ୍ୱାରା ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ଅନେକ ଲୋକ ଉପକୃତ ହୋଇପାରିବେ।
ନିଶ୍ଚୟ ଭାବରେ ଆପଣ ଭାବୁଛନ୍ତି ନୟାଗଡ଼ ଜିଲ୍ଲାରେ ଅଧିକାଂଶ ଲୋକେ ଯେଉଁମାନେ ଏଇ ଜମି ଜମା ବିକ୍ରୟକୁ ନେଇକି ସମସ୍ୟାର ସମ୍ମୁଖୀନ ହେଉଥିଲେ, କାରଣ ଯଦିଓ ତାଙ୍କ ଜମିଟି ଚକର ଅନ୍ତର୍ଭୁକ୍ତ ଥିଲା, ତେଣୁ ବର୍ତ୍ତମାନ ସେ ସମସ୍ୟା ରହିବ ନାହିଁ ଏବଂ ଆଶା କରିବା ଏଇ ଚକବନ୍ଦୀ ଅଙ୍କୁଶ ହଟିଲା ପରେ ଲୋକମାନଙ୍କର ଯେଉଁ ଦୀର୍ଘଦିନ ଅପେକ୍ଷା ଥିଲା କେବେ ଏଇ ସମସ୍ୟାର ସମାଧାନ ହେବ, ନିଶ୍ଚୟ ଭାବରେ ଏଇ ଅଙ୍କୁଶ ହଟିଲା ପରେ ସେ ସମସ୍ୟା ତାଙ୍କର ସମାଧାନ ହେଇପାରିବ। ଧନ୍ୟବାଦ ଦେବି ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ମିଶ୍ର ଆମ ସହିତ ଥିଲେ ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ରେ ମଧ୍ୟ ଅନେକ ଜାଗାରେ ଏଭଳି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଜମି ତାଙ୍କର ଥିଲେ ମଧ୍ୟ ଭାଇ ଭାଇ ଭିତରେ ମଧ୍ୟ ବଣ୍ଟନ ହେଇପାରୁନଥିଲା, ଜମି ବିକ୍ରୟ ହେଇପାରୁନଥିଲା। ଏ ସମସ୍ୟା ବର୍ତ୍ତମାନ ସମାଧାନ ହୋଇଯିବା ଏହା ମଧ୍ୟ ଆଶା କରାଯାଉଛି। ମୁଁ ପୁଣି ଥରେ ଫେରିବି ଶରତ କୁମାର ଗଜେନ୍ଦ୍ର ମୋ ସହିତ ଅଛନ୍ତି ସିନିୟର ଆଡଭୋକେଟ୍। ତ ଗଜେନ୍ଦ୍ର, ବାସ୍ତବରେ ଗୋଟେ ଆସୁଛି ରେଭିନ୍ୟୁ ଫୋରମ୍ ଆଉ ଗୋଟେ ଚକବନ୍ଦୀ ଫୋରମ୍। ଭାବୁଛନ୍ତି ଏଇ ସଂଶୋଧନ ଫଳରେ ଏଇ ଯେଉଁ ଚକବନ୍ଦୀ ଆଇନଟି ଯେଉଁ 1972 ମସିହାର ଏଇ ଆଇନରେ ସଂଶୋଧନ ଫଳରେ ଚକବନ୍ଦୀ ଫୋରମ୍ ମଧ୍ୟ କାମ କରିବ, ଯେଉଁ ହିସାବରେ ରେଭିନ୍ୟୁ ଫୋରମ୍ କାମ କରୁଛି ଚକବନ୍ଦୀ ଫୋରମ୍ ମଧ୍ୟ ସେ ହିସାବରେ କାମ କରିପାରେ?
ବର୍ତ୍ତମାନ ଓଡ଼ିଶାରେ Land Consolidation Act 72
ବଳବତ୍ତର ରହିଛି,
is valid and still in existence, but that has become ineffective and it's in a limbo, it's not functional nowhere.
ହଁ, exist, ହଁ, କେବଳ ସଂଶୋଧନ ହେଇଛି। okay, ହଁ,
So ଆପଣଙ୍କର ପ୍ରଶ୍ନଟା କ'ଣ ହେଲା? ରେଭିନ୍ୟୁ ଆଣ୍ଡ ଚକବନ୍ଦୀ ଫୋରମରେ ଅସୁବିଧାଟା କ'ଣ ହେଲା?
ଫୋରମ୍ ଯେମିତି ଯେଉଁ କଥା ପୂର୍ବରୁ ଆପଣ ଉଠାଉଥିଲେ, ଯିଏ ଅଲରେଡି ଆଗରୁ ଏଗ୍ରିମେଣ୍ଟ ବା କିଣାବିକା କରିଦେଇଥିବ କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିଥିବ ଏ ଜମିଟି ଚକ ଅଧୀନରେ ଆସୁଛି, ତାକୁ ପଟ୍ଟା ମିଳିପାରି ନଥିବ,
ସେ ମିଳିବ ତାକୁ, ସେମାନେ ସେ କରିବେ।
ଯେଉଁ କଥା ପୂର୍ବରୁ ଆପଣ ଟିକେ କହୁଥିଲେ ହୁଏତ revenue forum ଏବଂ ଚକବନ୍ଦୀ ଫୋରମରେ କିଛି ସମସ୍ୟା ଉପୁଜିପାରେ।
They have ନା, ନାଇଁ, କିଛି ସମସ୍ୟା ଆବଶ୍ୟକ ହେବନି। କାରଣ ଯେହେତୁ ବର୍ତ୍ତମାନ Government has already inserted amendments to the Land Consolidation Act.
ହଁ,
ତା ଦେହରେ ସେମାନେ ଯେଉଁମାନଙ୍କର ଆମେଣ୍ଡମେଣ୍ଟଟା କ'ଣ ହେଲା, ବିକ୍ରି କରିପାରିବେ।
ବିକ୍ରି କରିପାରିବେ, କିନ୍ତୁ ଏଠି ସାରିଥିଲେ ସେମାନଙ୍କୁ କେତେ ଦୂର ଗ୍ରହଣ କରାଯିବ?
ସୋ ଯେଉଁମାନେ ବିକ୍ରି କରିସାରିଛନ୍ତି ତାଙ୍କ କେସ୍ରେ the amendment has to be examined whether it has been given retrospective effect from the date of each vendor's sale and buyer's purchase date, or the present law will have prospective impact from the day of notification.
ହଁ, okay, notification notification ପରଠାରୁ Notification. ହଁ, ଏ କେସ୍ରେ ହୁଏତ ଗୋଟେ ସମସ୍ୟା ଉପୁଜିପାରେ, କିନ୍ତୁ ତାର ସମାଧାନ ହବ ନା ସେମାନେ ପୁଣି ଓକିଲଙ୍କର ପରାମର୍ଶ ନେବେ?
That is pare. That I will be able to enlighten you on this question after going through the notification, because it has just come up yesterday night.
ହଁ, ଭାବୁଛନ୍ତି ସେମିତି କିଛି ଦିଗ ରଖାଯାଇ ନଥିବ?
ହବା ଉଚିତ ନା। ଯଦି if government has not addressed that situation, they have not foreseen that situation may arise, that will be clarified by the government at the government level.
ହଁ, ଭାବୁଛି Notification ଏବଂ ଯୋଉ ରୁଲ ଫ୍ରେମ୍ କରାଯାଉଥିବ ନିଶ୍ଚୟ ସେସବୁ ଦିଗକୁ ପ୍ରାଧାନ୍ୟ ଦେଇଥିବେ, ସବୁ ଦିଗକୁ ହିସାବକୁ ନେଇକି,
ହଁ, ଦେଇଥିବେ ବୋଲି ଦେଖିବା। Let us hope for the best.
କାରଣ ଯୋଉ ଯୋଉ ଅଭିଯୋଗ ଆସିଥିଲା ସରକାରଙ୍କ ନିକଟକୁ 5Tଙ୍କ ଅଧୀନରେ ଏବଂ ତାକୁ ଦୃଷ୍ଟିରେ ରଖିକି ସେମାନେ ଏ ନୂଆ ଆଇନରେ ବ୍ୟବସ୍ଥା କଲେ।
ନାଇଁ, ଏ ସବୁ ଶୁଣନ୍ତୁ, ଆମେ ଖବରକାଗଜରୁ ଯାହା ପଢ଼ିଛେ, ଯେଉଁ ଅସୁବିଧା ସବୁ ଲୋକଙ୍କର ହେଇଥିଲା ଚକବନ୍ଦୀ ଏରିଆରେ ବା ଗାଁ ଭିଲେଜ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ, ସେମାନେ ଆଉ ତ ଏତେ ଦୂରଦୃଷ୍ଟି ସମ୍ପନ୍ନ ନଥିଲେ ଯେ ସରକାରକୁ କହିବେ ଯିଏ ବିକିଥିବ ତାର ଯେମିତି ଲେଜିଟିମେଟ୍ ରାଇଟ୍ ଆସିବ, ଯିଏ ବିକି ନଥିବ କେଉଁଦିନ।
ହଁ ହଁ,
ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଯଦି ନୋଟିଫିକେସନରେ ଆଡ୍ରେସ୍ କରିସାରିଥିବେ ତାହେଲେ it's welcome.
ହଁ,
ଯଦି ନ କରିଥିବେ, they will address it very soon on such resentment or application or objection. କିଛି ଅସୁବିଧା ହେବନି।
ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ଆଡଭୋକେସି କରୁଛନ୍ତି କୋର୍ଟରେ, ବାସ୍ତବରେ ଏଭଳି କେସ୍ କେତେ ଆସୁଥିଲା ପ୍ରତି ବର୍ଷ?
ମୁଁ ସେଇଥିପାଇଁ କହିଲି ଏଇଟା। ଆରେ, ଆପଣ ସେ କଥା ଆଉ କୁହନ୍ତୁନି। ଚକବନ୍ଦୀ Consolidation Act has become inoperative for about last, I think, to my knowledge, for last about ମାନେ 15 years or more ineffective.
ହଁ, okay,
ତା ପୂର୍ବରୁ every day the High Court was flooded with the Consolidation Act writ petitions and there must be
ପ୍ରତିଦିନ ଏମିତି କେସ୍ ଆସୁଥିଲା ଏ ସମ୍ପର୍କିତ?
ଏମିତି ପ୍ରତିଦିନ 50-100 କେସ୍ ଆସୁଥିଲା ସବୁ ଆକ୍ରସ୍
ହଁ, ତେବେ ମୁଁ ପୁଣି ପ୍ରଥମ, ହଁ, ଓକେ, ମୁଁ ପ୍ରଥମ କଥାକୁ ଯିବାକୁ ଚାହିଁବି।
the ଷ୍ଟେଟ୍।
ସରକାର ଯୋଉ ଲକ୍ଷ୍ୟ ରଖି ଏଭଳି ଗୋଟେ ଆଇନ ଆଣିଥିଲେ 1972 ମସିହାରେ, ଜମି ଗୁଡ଼ିକୁ ଏକାଠି କରିବା, ଜମି ଗୁଡ଼ିକର ଦିଗକୁ ଆଧାର କରି ଯୋଉ ଲକ୍ଷ୍ୟ ରଖି ଆଇନଟି ଆଣିଥିଲେ, ବର୍ତ୍ତମାନ ଭାବୁଛନ୍ତି ସେ ଆଇନର ଆବଶ୍ୟକତା ଅଛି ନା ଆବଶ୍ୟକତା ନାହିଁ? ବା ଯୋଉ ଲକ୍ଷ୍ୟ ନେଇ ସରକାର, ଯଦିଓ ପରବର୍ତ୍ତୀ ସମୟରେ ତାହା ଗୋଟେ ସମସ୍ୟା ଉପୁଜିଲା ଯୋଉମାନେ ଜମି ମାଲିକମାନଙ୍କ କ୍ଷେତ୍ରରେ, ଭାବୁଛନ୍ତି ଏକୁ ଆଉ କେଉଁ ଉପାୟରେ ସରକାର 1972 ମସିହାରେ ଯୋଉ ଲକ୍ଷ୍ୟ ନେଇକି ଏଭଳି ଗୋଟେ ଆଇନ ଆଣିଥିଲେ, ଯଦିଓ ପରବର୍ତ୍ତୀ ସମୟରେ ତା ସମସ୍ୟା ସୃଷ୍ଟି କଲା, ଏବେ କେଉଁ ଦିଗକୁ ଆଧାର କଲେ ଯୋଉ ଲକ୍ଷ୍ୟ ଥିଲା 1972 ମସିହାର ସେ ଲକ୍ଷ୍ୟ ପୂରଣ ହେଇପାରିବ?
ସରକାର 1972 ମସିହାରେ ଯେଉଁ ଲକ୍ଷ୍ୟ ନେଇକି କନସୋଲିଡେସନ ଆକ୍ଟ ସରକାର କରିଥିଲେ, that vision was not transparent. State ଗଭର୍ଣ୍ଣମେଣ୍ଟର ଯେଉଁ vision to get this act enacted, that was not at all transparent.
Okay,
They had not looked into various aspects of the difficulties to be faced by the people.
People, ହଁ,
ତେଣୁ ସେ ଆକ୍ଟର ଆଦୌ, in my personal legal opinion, ଆଦୌ ଆବଶ୍ୟକତା ବର୍ତ୍ତମାନ ନାହିଁ, and it should have been better if the present government headed by Mr.
ଏଭଳି ଆଇନର ଆବଶ୍ୟକତା ନାହିଁ,
Naveen Patnaik, a popular chief minister of the state, should be placed before him and he should be convinced that this act should be totally repealed.
ସମ୍ପୂର୍ଣ୍ଣ ଉଠାଇ ଯିବା ଦରକାର।
କାହିଁକି ନା ଏଇଟା ରିପିଲ୍ ନ ହେବା ଦ୍ୱାରା even now the right to acquire property, ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ପ୍ରପର୍ଟି ଉପରେ ନାହିଁ।
ହଁ, ଅଧିଗ୍ରହଣ, ଓକେ,
ପ୍ରପର୍ଟି ଆପଣଙ୍କ ଜମି ଉପରେ ଆପଣଙ୍କର, you don't have a fundamental right to hold acquire land.
ହଁ
You have a fundamental right to acquire land, not to hold it fundamentally. ତେଣୁ ଆକ୍ୱାର କରିପାରିବେ, କିଣିପାରିବେ, ବିକ୍ରି କରିପାରିବେ, and even if your land is acquired by state government for public purpose, you will get adequate compensation at the market rate prevalent on the date of notification. ସେଗୁଡ଼ା ସବୁ ହେଇପାରିବ।
ହଁ,
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଇନ ଅଛି, ୟା ଦ୍ୱାରା ଲୋକଙ୍କର fundamental right to acquire land, to hold land also is being infringed. ତେଣୁ ସେଇ ଦୃଷ୍ଟିରୁ
ଆଇନଟିକୁ ସମ୍ପୂର୍ଣ୍ଣ ହଟେଇ ଦେବାର।
That apart, what benefit people are getting out of this Consolidation Act? Nothing. Litigations are increasing. The dissension among the family members also is escalating. ଗୋଟେ ଜମିକୁ ତିନି ଭାଇ ଭିତରେ, ସେ ଯେଉଁ ମହେନ୍ଦ୍ର ବାବୁ ବର୍ତ୍ତମାନ ଅମିନ ବାବୁ କହିଲେ, ଠିକ କହିଲେ। ଗୋଟେ ଜମି ଅଛି ଜଣଙ୍କର 5 ଏକର, ତାର ଅଛନ୍ତି 5 ଭାଇ, ବାଣ୍ଟିଲେ କିଏ କୋଉଠୁ ପାଇବ ସେମାନେ କରିପାରୁନାହାନ୍ତି, ସେପାରେଟ୍ କରିପାରୁନାହାନ୍ତି, ସେପାରେଟ୍ କରି ତାଙ୍କ ନାଁରେ ରେକର୍ଡ କରିପାରୁନାହାନ୍ତି, ଯେଉଁଟା ଏବେ ହେବ ଏ ଆଇନରେ ହେଇପାରିବ। ତେଣୁ ଏ ଆଇନର ଆବଶ୍ୟକତା ଆଦୌ ନାହିଁ।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ପିପିଲିରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ପିପିଲିର ପ୍ରତାପ ବାରିକ। ପ୍ରତାପ, ଯଦି ଦେଖିବା ଯେଉଁ ଜମିକୁ ନେଇ ସମସ୍ୟା ଥିଲା, ଜମି ଗୁଡ଼ିକ ଚକ ଅନ୍ତର୍ଭୁକ୍ତ ହେଇଥିଲା, ସେଟା ପିପିଲି ଅଞ୍ଚଳ ବା ପୁରୀ ଜିଲ୍ଲାରେ କିଭଳି ଭାବରେ ଏ ସମସ୍ୟାର ଲୋକେ ସମ୍ମୁଖୀନ ହେଉଥିଲେ ବିଗତ ଦିନମାନଙ୍କରେ?
ଏବଂ ସେ ପ୍ରସ୍ତାବକୁ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ଯେହେତୁ ଚକବନ୍ଦୀ ଥିବା ଦ୍ୱାରା ଜନସାଧାରଣ ମାନେ ଯୋଉ ଅସୁବିଧାରେ ଭୋଗୁଥିଲେ ଏବଂ ଯୋଉ ଚାଷୀ ଜଣେ ଚାହୁଁଥିଲା ବିଭିନ୍ନ ପ୍ରକାର ଚକ ଭାଙ୍ଗି କାର୍ଯ୍ୟ କରିବା ମଧ୍ୟ ତା ଉପରେ ମଧ୍ୟ ଅଙ୍କୁଶ ଲାଗୁଥିଲା, ସେ ମଧ୍ୟ ଜାଗା ମଧ୍ୟ ବିକି ପାରୁନଥିଲା ଏବଂ ତାର ମଧ୍ୟ ପରିବାରରେ ମଧ୍ୟ ଯଦି ତାର ଝିଅ ବିବାହ ହଉ କି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲାଗୁନଥିଲା। ସରକାର ଜନସାଧାରଣଙ୍କ ହିତକୁ ନେଇକରି ଯୋଉ ପ୍ରସ୍ତାବ ଦେଇଛନ୍ତି ତାକୁ ମଧ୍ୟ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ବିକେ ପାଣ୍ଡିଆନ ଯେତେବେଳେ ପ୍ରତି ବ୍ଲକ ସ୍ତରରେ ବୁଲୁଥିଲେ ଏବଂ ସବୁ ଜନସାଧାରଣ ମାନେ ପ୍ରଥମେ ଜମିର ଯୋଉ ଚକବନ୍ଦୀ ଉପରେ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଏ ସମ୍ପର୍କ ନେଇକି ମଧ୍ୟ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ମୁଁ ଆସିକି ବର୍ତ୍ତମାନ ଡେଲାଙ୍ଗରେ ପହଞ୍ଚି, ଡେଲାଙ୍ଗରେ ଯୋଉ ଚକବନ୍ଦୀ ଅଞ୍ଚଳ ଥିଲା, ଲୋକମାନେ ଏ ପ୍ରସ୍ତାବ ଶୁଣିଲା ମାନେ ଯୋଉ ଖୁସି ମହଲ କରିଥିଲେ। ମୋ ପାଖରେ ଜଣେ ସମାଜସେବୀ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା ଦେଖନ୍ତୁ, ଯୋଉ ସରକାର ଯୋଉ ପ୍ରସ୍ତାବ ଥିଲା, ସରକାର ଯୋଉ ଜମି ଯୋଉ ଚକବନ୍ଦୀ ଅସୁବିଧା ଆପଣ ତା ପୂର୍ବରୁ ଅସୁବିଧା ଭୋଗୁଥିଲେ, ଏବେ ବର୍ତ୍ତମାନ ତାକୁ ସମାଧାନ କରିବା ପାଇଁ ସରକାର ହାତକୁ ନେଇଛନ୍ତି ଏବଂ ଆଉ ଲୋକମାନଙ୍କର ଅସୁବିଧା ହବନି, ସେଥିପାଇଁ କଣ ରହିବ ଆପଣଙ୍କର ପ୍ରାଥମିକତା?
ଏଇ ଯୋଉ ସରକାରଙ୍କର ଏଇ ଯୋଉ ପଦକ୍ଷେପ ଚକବନ୍ଦୀ ଅଞ୍ଚଳର ଲୋକମାନଙ୍କ ପାଇଁ ଏଇଟା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିଦ୍ୱାରା ଜନସାଧାରଣ, ଚାଷୀ ଏ ସମସ୍ତେ ବହୁତ ଉପକୃତ ହେବେ। ପୂର୍ବ ବହୁ ଦିନରୁ ଯୋଉ ତାଙ୍କ ଭିତରେ କ୍ଷୋଭ ରହିଥିଲା, ଦୁଃଖ ରହିଥିଲା, ଯନ୍ତ୍ରଣା ବି ରହିଥିଲା ଯେ ଆମେ ଖଣ୍ଡେ ଜମି ବିକି କରିପାରୁନଥିଲୁ, ବନ୍ଧ ଦେଇପାରୁନଥିଲୁ, କି ଜମି କି ଯୋଉ ଭାଗ ଭାଗ କରିକି ଯୋଉ ବିକ୍ରି ବଟା ହଉଥିଲା ସେ ବନ୍ଦ ରହିଥିଲା। ବହୁତ ଦୁଃଖ ସେମାନେ ଥିଲେ। ଆଜି ସେମାନଙ୍କର ଯୋଉ ଦୁଃଖକୁ ସରକାର ଅନୁଭବ କରିକି ତାକୁ ଯୋଉ ପଦକ୍ଷେପ ନେଇଛନ୍ତି ଯେ ସେ ସବୁ କଟକଣାକୁ ଉଠେଇ ଦିଆଯିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ।
ବସନା ଯୋଉ ଡେଲାଙ୍ଗରେ ଯୋଉ ଅସୁବିଧା ଥିଲା, ଆପଣ ମାନେ ମଧ୍ୟ ସବରେଜିଷ୍ଟ୍ରାର ଅଫିସ ହଉ, ତହସିଲ ଅଫିସ ଯାଇ ଅସୁବିଧା ଭୋଗୁଥିଲେ, ଆଉ ଅସୁବିଧା ହବନି ବୋଲି ଆପଣ ଅନୁମାନ ଅନୁଭବ କରୁଛନ୍ତି ନା ନାହିଁ?
ଆମେ ତାକୁ ସମର୍ଥନ। ହଁ, ବିଶ୍ୱାସ ରହିଛି। ସରକାରଙ୍କର ପଦକ୍ଷେପ ଉପରେ ନିଶ୍ଚିତ ବିଶ୍ୱାସ ରହିଛି। ଏ ସାଧାରଣ କଥା ନୁହେଁ, ସରକାରୀ ସ୍ତରରେ କାର୍ଯ୍ୟକ୍ରମ ରହୁଛି। ତେଣୁ ଜନସାଧାରଣଙ୍କ ଆମ ସମସ୍ତଙ୍କର ବିଶ୍ୱାସ ରହିଛି ସରକାର ଯୋଉଟା କରୁଛନ୍ତି ସମସ୍ୟାକୁ ଉପଲବ୍ଧି କରି କରୁଛନ୍ତି, ତ ଏଇଟା ଉପରେ ବହୁତ ବିଶ୍ୱାସ ଅଛି।
ଦେଖନ୍ତୁ ସୁଦାମ, ଜନସାଧାରଣ ଯାହା ମତ ଦଉଛନ୍ତି।
ନିଶ୍ଚୟ ଭାବରେ ପିପିଲ ଯାହା କହୁଛନ୍ତି, ପିପିଲ ପ୍ରତିନିଧି ପ୍ରତାପ ଯାହା କହୁଛନ୍ତି, ଆପଣ ବାସ୍ତବରେ ନିଶ୍ଚୟ ଭାବରେ ଏହା ଗୋଟେ ସମାଧାନ ବାଟ ବାହାରିଲା ଏବଂ ଦୀର୍ଘ ଦିନ ସମସ୍ୟା ବର୍ତ୍ତମାନ ଲୋକଙ୍କର ଏହା ହଟିଯିବ, କାରଣ ଚକକୁ ନେଇ ଯେଉଁ ସମ୍ମୁଖୀନ ହେଉଥିଲେ ବିଭିନ୍ନ ସମୟ ଜମିବାଡ଼ି ବିକା କିଣା କରିପାରୁନଥିଲେ, ତାହା ବର୍ତ୍ତମାନ ସମାଧାନ ହେଇଯିବ। ଧନ୍ୟବାଦ ଦେଇ ପ୍ରତାପ ଆପଣଙ୍କ ସୂଚନା ପାଇଁ। ପୁଣି ଶେଷରେ ଚାହିଁବି ଶରତ କୁମାର ଗଜେନ୍ଦ୍ର ମୋ ସହିତ ଅଛନ୍ତି ସିନିୟର ଆଡଭୋକେଟ୍। ଗଜେନ୍ଦ୍ର, ବାସ୍ତବରେ ଏଇ ଚକବନ୍ଦୀ ଉପରୁ ଅଙ୍କୁଶ ହଟିଲା ପରେ ଯାହା ଆମେ ଆଶା କରୁଛେ, ଯେଉଁ ଲୋକଙ୍କର ଦୀର୍ଘ ଦିନର ସମସ୍ୟା ଥିଲା ତାହା ସମାଧାନ ଏଣିକି ହେଇଯିବ। ଜମି ଜମା କିଣା ବିକାରେ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ ଏବଂ ଯେଉଁ ସମସ୍ୟା ରହୁଥିଲା ଜମି ପଟା ହାସଲ କରିବାର ତାହା ମଧ୍ୟ ଆଉ ସମାଧାନ ହେଇଯିବ। ଭାବୁଛନ୍ତି ଏ ସଂକ୍ରାନ୍ତରେ ଯେଉଁ ପଦକ୍ଷେପ ନେବା କଥା ସରକାରଙ୍କ ତରଫରୁ ବିଭିନ୍ନ ସବରେଜିଷ୍ଟ୍ରାର ଅଫିସ ମାନଙ୍କରେ ହଉ, ସେମାନେ ମଧ୍ୟ ସେହି ହିସାବରେ ଅବଗତ ହେବା ଦରକାର। କେବଳ ସରକାର ସଂଶୋଧନ କରିଦେଲେ ହେବ ନାହିଁ, ଯେଉଁ ସବରେଜିଷ୍ଟ୍ରାର ମାନେ ମଧ୍ୟ ବା ଯେଉଁମାନେ ତହସିଲ ଅଫିସରେ କାମ କରୁଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ସେଇ ମାତ୍ରାରେ ସଚେତନ ହେଇପାରିବା ଆବଶ୍ୟକତା ରହୁଛି
ସେମାନଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁସାରେ ଗଭର୍ଣ୍ଣମେଣ୍ଟରେ ବିଭିନ୍ନ revenue department will convey to each district collectors standard operating operation.
ଆଇନ ସମ୍ପର୍କରେ।
ତା ଦ୍ୱାରା ଏଇ ଯେଉଁ amended rule ହେଲା, how that will be promptly implemented, and that is also, and this government I think is very prompt on doing that, because this government has got a lot of reformation in revenue department.
ନିଶ୍ଚୟ ଭାବରେ,
ଆପଣ ଗୋଟେ ପଟା ପାଇପାରୁନଥିଲେ, ଦୌଡ଼ୁଥିଲେ 6 ମାସ 10 ଓକିଲଙ୍କୁ ଧରୁଥିଲେ।
ହଁ,
ବର୍ତ୍ତମାନ ଆପଣ ଆପ୍ଲାଏ କରିବେ, ଘରେ ଆସିକି ପଟା ପହଞ୍ଚିବ ବାଇ ରେଜିଷ୍ଟର୍ଡ ପୋଷ୍ଟ।
ନିଶ୍ଚୟ ଭାବରେ, ନିଶ୍ଚୟ ଯେଉଁ ରାଜସ୍ୱ କ୍ଷେତ୍ରରେ ଯେଉଁ ସଂସ୍କାର ଅଣାଯାଇଛି, ନିଶ୍ଚୟ ଭାବରେ ତାହା ସମସ୍ତଙ୍କୁ ସୁହାଉଛି ଏବଂ ଏଇ ଯେଉଁ ନୂଆ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, ଚକବନ୍ଦୀର ଯେଉଁ ଅଙ୍କୁଶ ଥିଲା ତାକୁ ହଟେଇ ଦେଇଛନ୍ତି।
ୟାଠୁ ବଳି।
ନିଶ୍ଚୟ ଭାବରେ ଆଶା କରିବା ଦୀର୍ଘ ଦିନର ସମସ୍ୟା ଯାହା ଲୋକମାନଙ୍କ କ୍ଷେତ୍ରରେ ଥିଲା, ଯେଉଁମାନେ ଜମି ମାଲିକମାନେ ଥିଲେ, ସେମାନଙ୍କ ପାଇଁ ଏହା ଆଗାମୀ ଦିନରେ ଆଉ କୌଣସି ସମସ୍ୟା ଉପୁଜେଇବ ନାହିଁ। ଧନ୍ୟବାଦ ଦେବୀ ଶରତ କୁମାର ଗଜେନ୍ଦ୍ର ଆମ ସହିତ ରହିଲେ ଏବଂ ଆଶା କରିବା ଏଇ ନୂଆ ବ୍ୟବସ୍ଥା, ଏଇ ସଂଶୋଧନ ରାଜ୍ୟର ଯେକୌଣସି ବ୍ୟକ୍ତି ବିଶେଷ ଏହି ସମ୍ମୁଖୀନ ହେଉଥିଲେ ଚକବନ୍ଦୀକୁ ନେବା ଚକକୁ ନେଇକି, ତାହା ଆଉ ସମ୍ମୁଖୀନ ହେବେ ନାହିଁ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ।